ନମସ୍କାର, ଆଜିର ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ଶାନ୍ତ ସ୍ୱରୂପ। ଦର୍ଶକ ବନ୍ଧୁ, କରୋନା ମହାମାରୀ ଭିତରେ ଯଦି ସବୁଠାରୁ ଅଧିକ ପ୍ରଭାବିତ ଆଉ କ୍ଷତିଗ୍ରସ୍ତ ହୋଇଥିବା କ୍ଷେତ୍ର ହେଉଛି ଶିକ୍ଷା ବ୍ୟବସ୍ଥା। କାରଣ ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଲଗାତାର ଭାବେ କରୋନା ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡକୁ ଭୁଷୁଡ଼ି ଦେଇଛି, ଭାଙ୍ଗି ଯାଇଛି। ଆଉ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ବା ଟ୍ରାକକୁ ନେବା ପାଇଁ ସରକାର ତଥା ଶିକ୍ଷା ବ୍ୟବସ୍ଥା ଅନେକ ପଦକ୍ଷେପ ବି ନେଉଛନ୍ତି। ତାରି ଭିତରେ ଆଜିର ଆମେ ଏଇଥିପାଇଁ ଏକ ବିଷୟବସ୍ତୁକୁ ନେଇଛୁ, ତାହା ହେଉଛି ଯୁକ୍ତ ଦୁଇର ଆଡମିସନକୁ ନେଇ। କାରଣ ଏ ବର୍ଷ ଆପଣ ଦେଖିଥିବେ, ଲଗାତାର ଭାବେ ସମସ୍ତ ବୋର୍ଡ ପରୀକ୍ଷାକୁ ସରକାର ବାତିଲ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଏଥର ଫଳ ପ୍ରକାଶ ପାଇଛି, ଆଉ ତା ବି ଏକ ଅଡ଼ୁଆ ସ୍ଥିତି ଭିତରେ। କାରଣ ମାର୍କ ପ୍ରକାଶ ପାଇବା ପରଠାରୁ ମଧ୍ୟ ଏବେ ବି ଆନ୍ଦୋଳନ ଥମି ନାହିଁ। ଲଗାତାର ଭାବେ ଯେଉଁ ମାର୍କ ମିଳିଥିଲା ତାକୁ ନେଇ କିଛି ସରକାରୀ ଏବଂ ବେସରକାରୀ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ, ମାର୍କକୁ ନେଇ ସେମାନଙ୍କର ଅସନ୍ତୋଷ ଝାଡ଼ିଥିଲେ। ଆଉ ଏବେ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, କିନ୍ତୁ ଚିନ୍ତା ଘାରିଛି ନାମ ଲେଖାକୁ ନେଇ। କିନ୍ତୁ ଯାହା ହେଉନା କାହିଁକି, ସରକାର ସେ ନାମ ଲେଖାର ଚିନ୍ତା ତଥା ଦ୍ୱନ୍ଦ୍ୱକୁ ଦୂରେଇବା ପାଇଁ କିଛି କାଂଶରେ କୋହଳ କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ, ଅର୍ଥାତ୍ ଯେଉଁମାନେ 2021-22 ଶିକ୍ଷାବର୍ଷରେ ନାମ ଲେଖାଇବେ, ସେମାନଙ୍କ ପାଇଁ ଆଉ 55,000 ସିଟ୍ ବୃଦ୍ଧି କରିଛନ୍ତି ସରକାର ଏଥର ଯୁକ୍ତ ଦୁଇ ଯେଉଁମାନେ ପାଠ ପଢ଼ିବେ। କିନ୍ତୁ ଏହା ବି ଏକ ଅଡ଼ୁଆ, ଆଉ ତାକୁ ସରକାର ଆମନ୍ତ୍ରଣ କରିଛନ୍ତି, ଯାହାକୁ ନେଇ ଆଜିର ବିଷୟବସ୍ତୁ ଅଡ଼ୁଆକୁ ଆମନ୍ତ୍ରଣ। ତେବେ ଆଲୋଚନାକୁ ଅଧିକ ଆଲୋଚନା କରିବା ଆମେ, କିନ୍ତୁ ତା ପୂର୍ବରୁ ଏହି ଖବର ଉପରେ ଟିକେ ନଜର ପକାଇବା।
ଦୂର ହେଲା ନାମଲେଖା ଚିନ୍ତା ଓ ଦ୍ୱନ୍ଦ୍ୱ। ଶେଷରେ ରାଜ୍ୟରେ ବଢ଼ିଛି ଯୁକ୍ତ ଦୁଇ ସିଟ୍ ସଂଖ୍ୟା। ଏନେଇ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ଷ୍ଟ୍ରିମ୍ରେ ଚଳିତ ବର୍ଷଠାରୁ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି। ଏ ବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷାରେ 6 ଲକ୍ଷରୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିବା ପରେ ଯୁକ୍ତ ଦୁଇରେ ନାମଲେଖା ଲାଗି ସିଟ୍ ଅଭାବ ପଡ଼ିଥିଲା। ଏହାପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ 72,000 ସିଟ୍ ବୃଦ୍ଧି ଲାଗି ଆବେଦନ ହୋଇଥିଲା। ଯୁକ୍ତ ଦୁଇ କଳାରେ 40,000 ଆବେଦନରୁ 38,000, ବିଜ୍ଞାନରେ 25,000 ଆବେଦନରୁ 13,000 ଓ ବାଣିଜ୍ୟରେ 4,000 ଆବେଦନ ମଧ୍ୟରୁ 3,900 ସିଟ୍ ବୃଦ୍ଧି ହୋଇଛି। ତେବେ ସିଟ୍ ବୃଦ୍ଧି ସତ୍ତ୍ୱେ ଆଡମିଶନ ଫି ବଢ଼ିବନି ଏବଂ ଯୁକ୍ତ ଦୁଇ ନାମ ଲେଖା ପାଇଁ ଆସନ୍ତା 12 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ନାମ ଲେଖା ଲାଗି ସ୍ୱତନ୍ତ୍ର ଡେସ୍କ ଖୋଲାଯିବ ବୋଲି କହିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
25,000 ଦରଖାସ୍ତ ଥିଲା ସାଇନ୍ସ ପାଇଁ ଯେଉଁଟା ଥିଲା, ସେଟାକୁ 13,000 ସାଇନ୍ସ ସିଟ୍ ଆମେ ଆଲାଉ କରିଛୁ ଏବଂ 4,000 କମର୍ସ ପାଇଁ ଆପ୍ଲିକେସନ୍ ଥିଲା, 3,900 କମର୍ସ ସିଟ୍ ଆମେ ଆପ୍ଲାଏ କରିଛୁ। ଆଉ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି କରାଯାଇଛି, କୌଣସି ଫି ବୃଦ୍ଧି ହେବ ନାହିଁ।
ଆମ ନାମ ଲେଖା ପାଇଁ ଆମେ ଗୋଟେ ଇଣ୍ଟରନେଟ୍ ଫାସିଲିଟେସନ୍ ସେଣ୍ଟର ଖୋଲିଛୁ ସାମ୍ନାରେ, ଯେଉଁଠି ପିଲାମାନେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନରେ ଫିଲ୍ଅପ୍ କରିପାରିବେ। କମନ୍ ଆପ୍ଲିକେସନ୍ ଫର୍ମ fill up କରିବା ବ୍ୟବସ୍ଥା ଅଛି, ସ୍କାନର ଫାନର ଅଛି, ଇଣ୍ଟରନେଟ୍ କନେକ୍ସନ୍ ଅଛି, ହାଇ ସ୍ପିଡ୍ ନେଟ୍ ଅଛି। ତେଣୁ ସେ ସୁବିଧା ଅଛି। ପିଲାଙ୍କୁ 20 ଟଙ୍କା ପଡ଼ିବ ଏକ୍ସଟ୍ରା ଫିଜ୍।
ସିଟ୍ ବୃଦ୍ଧି ପରେ ଏବେ ଯୁକ୍ତ ଦୁଇର ମୋଟ ସିଟ୍ ସଂଖ୍ୟା ପ୍ରାୟ 5 ଲକ୍ଷକୁ ବଢ଼ିଛି। ଅଗଷ୍ଟ 12ରୁ ଆରମ୍ଭ ହେବାକୁ ଥିବା ନାମଲେଖା ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 5 ଯାଏଁ ଚାଲିବ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ଜରିଆରେ ଅନଲାଇନରେ ନିଜର ଇଚ୍ଛା ମୁତାବକ ବିଭିନ୍ନ ଜୁନିୟର କଲେଜରେ ଆଡମିଶନ ପାଇଁ ଆବେଦନ କରିପାରିବେ। ସେଥିନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ନାମଲେଖା ଦ୍ୱନ୍ଦ୍ୱ ଦୂର ପରେ ସବୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ 55,000ଟି ସିଟ୍ ବଢ଼େଇଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ। କାରଣ ଏ ବର୍ଷ ପିଲା ବହୁତ ପରିମାଣରେ ପିଲାମାନେ ପାସ୍ କରିଛନ୍ତି ଏବଂ ସମସ୍ତେ ଭଲ ଭଲ ମାର୍କ ମଧ୍ୟ ରଖିଛନ୍ତି, ଯେଉଁଟାକି ଆମ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଯେ ସମସ୍ତେ ଭଲ କଲେଜରେ କିପରି ପାଠ ପଢ଼ିବେ। ଆଉ ଏଇ 55,000ଟି ସିଟ୍ ବୃଦ୍ଧି କରିବା ଦ୍ୱାରା ଏବେ ସମସ୍ତଙ୍କ ପାଇଁ ସେ ସୁଯୋଗଟି ମିଳିପାରିବ।
ଏହି ବର୍ଷ ଅତ୍ୟଧିକ ସଂଖ୍ୟକ ପିଲା ମେଟ୍ରିକ ପରୀକ୍ଷାରେ ପାସ୍ କରିଥିବାରୁ ଭଲ କଲେଜରେ ସିଟ୍ ମିଳିବ କି ନାହିଁ ତାକୁ ନେଇ ବହୁତ ଚିନ୍ତାରେ ଥିଲି। କିନ୍ତୁ ସରକାର ଏହି ସମୟରେ କଲେଜମାନଙ୍କରେ ସିଟ୍ ସଂଖ୍ୟା ବୃଦ୍ଧି କରି 55 ସଂଖ୍ୟକ ସିଟ୍ ବୃଦ୍ଧି କରିଛନ୍ତି, ଯାହାଫଳରେ କି ମୁଁ ଗୋଟିଏ ଭଲ କଲେଜରେ ମୋର ଆଡମିସନ୍ କରିପାରିବି।
ଦଶମ ଶ୍ରେଣୀରେ 6 ଲକ୍ଷରୁ ଅଧିକ ଏବଂ ସିବିଏସ୍ଇ ଦଶମ ଶ୍ରେଣୀରେ ପ୍ରାୟ 34,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ସତ୍ତ୍ୱେ ପିଲାମାନଙ୍କର ଆଡମିଶନ ପାଇଁ ଆଉ ସିଟ୍ ଅଭାବ ପଡ଼ିବନି। ତେଣୁ ନାମଲେଖା ପରେ ୟୁଜିସି ଗାଇଡଲାଇନ୍ ମୁତାବକ ପାଠପଢ଼ା ସୁରୁଖୁରୁରେ ଆରମ୍ଭ ହୋଇଯିବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।
ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଆଜିର ଯେଉଁ ବିଷୟବସ୍ତୁ ରହିଛି ଅଡ଼ୁଆକୁ ଆମନ୍ତ୍ରଣ, ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଅଡ଼ୁଆ କ'ଣ ଏବଂ ତାକୁ ଆମେ ଆମନ୍ତ୍ରଣ କିପରି କରୁଛେ। ଏଥିପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବସନ୍ତ ସାହୁ ଶିକ୍ଷାବିତ୍, ତା ସହିତ ଅରୁଣ କୁମାର ସ୍ୱାଇଁ ଅଭିଭାବକ ଏବଂ ଦୁଇ ଭୁକ୍ତଭୋଗୀ ଅର୍ଥାତ୍ ଛାତ୍ରଛାତ୍ରୀ ଯେଉଁମାନେ ଗତ ଦେଢ଼ ବର୍ଷ ଧରି କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେ ଶିକ୍ଷାବର୍ଷ ଦେଇ ଗତି କରିଛନ୍ତି, ଆଶୁତୋଷ ପଲେଇ ଏବଂ ଅଙ୍କିତା ସ୍ୱାଇଁ। ପ୍ରଥମେ ଯେଉଁ ଦୁଇ ଭୁକ୍ତଭୋଗୀ କଥା ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଯେଉଁମାନେ ଛାତ୍ରଛାତ୍ରୀ ଏ ବର୍ଷ ଦଶମ ବୋର୍ଡ ପରୀକ୍ଷା ଯଦିଓ ବାତିଲ ହେଇଛି, ମୂଲ୍ୟାୟନ ବିକଳ୍ପ ମୂଲ୍ୟାୟନ ଆଧାରରେ ସେମାନେ ଫଳ ପାଇଛନ୍ତି ଏବଂ ନାମ ଲେଖାଇବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ଆଜି ସେମାନଙ୍କ ପାଇଁ ଖୁସି ଖବର ଆସିଛି, କାହିଁକିନା ଆସନ୍ତା 12 ତାରିଖରୁ ନାମ ଲେଖା ଆରମ୍ଭ ହେବ ଏବଂ ସେମାନଙ୍କ ପାଇଁ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଆଶୁତୋଷ, ଆପଣଙ୍କୁ ପ୍ରଥମ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁ ଦୀର୍ଘ ଦିନ ଧରି, କାହିଁକିନା ଜୁନ୍ 25 ତାରିଖରେ ଆପଣଙ୍କର ଫଳାଫଳ ପ୍ରକାଶ ପାଇଥିଲା, ଦେଢ଼ ମାସ ହେଲା ଆପଣଙ୍କ ମୁଣ୍ଡରେ ମଧ୍ୟ ଏକ ଚିନ୍ତା ଥିବ ବାସ୍ତବିକ କେବେ ଆପଣ ନାମ ଲେଖାଇବେ, ଆଡମିଶନ ପ୍ରକ୍ରିୟା କେବେ ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ ସଠିକ ଭାବେ ସିଟ୍ ମିଳିବ ତ, ଯେହେତୁ ସଂଖ୍ୟାଧିକ ଏଥର ପାସ୍ ରହିଥିଲା। ପ୍ରଥମ ପ୍ରତିକ୍ରିୟା କ'ଣ ଆପଣଙ୍କର ରହିବ?
ଦେଖନ୍ତୁ, ମୋର ଏହା ପ୍ରତିକ୍ରିୟା ଯେ କେବଳ ସିଟ୍ ବୃଦ୍ଧି କରିଦେଲେ ଯେ ଶିକ୍ଷାର ମାନଦଣ୍ଡ ବୃଦ୍ଧି ହୋଇଯିବ ତାହା ନୁହଁ। ମୋର ପ୍ରଥମ ପ୍ରଶ୍ନ, ଯଦି ସରକାର ପୂର୍ବରୁ ହିଁ ସିଟ୍ ବୃଦ୍ଧି ପାଇଁ ଚିନ୍ତା କରିଥିଲେ କିମ୍ବା ଆକୁ ହିଁ ସେ ସେକେଣ୍ଡ ଅପସନ୍ ରୂପରେ ଗ୍ରହଣ କଲେ, ତେବେ ପ୍ରଥମରୁ କାହିଁ ସେ ସଜାଗ ନ ହୋଇକି ସେ କାହିଁ ପ୍ରପର ରେଜଲ୍ଟ ପ୍ରକାଶ ନ କଲେ? ଯଦି ପ୍ରପରଲି ରେଜଲ୍ଟକୁ ଆନାଲାଇଜ୍ କରିକି ପ୍ରକାଶ କରାହେଇଥାନ୍ତା, ତେବେ ଏ ସମସ୍ୟା ଉପୁଜି ହିଁ ନଥାନ୍ତା, ସିଟ୍ ବୃଦ୍ଧି ପାଇଁ କଥା ହିଁ ଆସିନଥାନ୍ତା। ଦ୍ୱିତୀୟତଃ, ବିଜେବି, ରେଭେନ୍ସା କଲେଜ ଭଳି ଅତି ରେପ୍ୟୁଟେଡ୍ କଲେଜ ଗୁଡ଼ାକରେ ଏଭଳି ମଧ୍ୟ ଷ୍ଟୁଡେଣ୍ଟସ୍ ଆସିବେ ଯେଉଁମାନେ କି ଅନଡିଜର୍ଭିଂ କ୍ୟାଣ୍ଡିଡେଟ୍ସ। ସେମାନଙ୍କୁ ଯଦିଓ 90% ସେମାନେ ସ୍କୋର କରିଛନ୍ତି, ମାତ୍ର ଆପଣ ଦେଖିଥିବେ ଏଭଳି ମଧ୍ୟ ଅନେକ ଷ୍ଟୁଡେଣ୍ଟ ଅଛନ୍ତି ଏ ମାର୍କିଂରେ ବହୁତ ଅଯୋଗ୍ୟ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ତ ସେମାନେ ସେଭଳି କଲେଜରେ ଆଡମିସନ ନେବା ଦ୍ୱାରା ନିଶ୍ଚିତ ଭାବରେ ଯେଉଁ ପରିବେଶଟା ଗୋଟେ ରହିଛି, ଗୋଟେ ରେପ୍ୟୁଟେଡ୍ ଏନଭାରମେଣ୍ଟ ସେ ଜାଗାରେ ରହିଛି, ସେ ନିଶ୍ଚିତ ଭାବରେ ସେଥିରେ ବାଧାପ୍ରାପ୍ତ ହେବ।
ଓକେ, ନିଶ୍ଚୟ ଆମେ ଏ ଦିଗରେ ତ ବିସ୍ତୃତ ଭାବେ ଆଲୋଚନା କରିବା। ଅଙ୍କିତା ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି, ସିଏ ବି ଜଣେ ଛାତ୍ରୀ ଯିଏ ବି ଏ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଫଳାଫଳ ପାଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯୁକ୍ତ ଦୁଇ ପାଇଁ ନାମ ଲେଖାଇବେ। ଅଙ୍କିତା, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ମାନ୍ୟବର ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଧନ୍ୟବାଦ କରୁଛି ଯେ 55,000 ସିଟ୍ ବୃଦ୍ଧି ପାଇଁ। କିନ୍ତୁ ଯେମିତିକି ଆଶୁତୋଷ ଭାଇ କହିଲେ କି ଅଯୋଗ୍ୟ ଛାତ୍ରଛାତ୍ରୀ ବହୁତ ଅଛନ୍ତି ଯେଉଁମାନେ କି ସେଇ ଯେଉଁ ସିଟ୍ ଗୁଡ଼ାକୁ ଡିଜର୍ଭ କରୁନାହାନ୍ତି, ତଥାପି ସେମାନେ ନେବେ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ସେଇ ସିଟ୍ ଡିଜର୍ଭ କରୁଛନ୍ତି, ସେମାନେ ସେ ସିଟ୍ର ଫାଇଦା ହିଁ ପାଇପାରିବେନି, କାରଣ ମାନୁପୁଲେଟ୍ ବହୁତ ହେଇଛି ମାର୍କରେ। ତେଣୁ ମୁଁ ଚାହୁଁଛି ଏଣ୍ଟ୍ରାନ୍ସ ଯଦି ହେଇକି ପିଲାମାନଙ୍କୁ ବଛାଯାଆନ୍ତା ସିଟ୍ ପାଇଁ, ତାହେଲେ ବେଶୀ ଭଲ ହୁଅନ୍ତା।
ଓକେ, ନିଶ୍ଚୟ ଆମେ ବିସ୍ତୃତ ଭାବେ ଯାହା ଆଲୋଚନା କରିବା ପୂର୍ବରୁ ଏବେ ଦୁଇ ଜଣ ଛାତ୍ରଛାତ୍ରୀ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ନିଜେ ଅଙ୍ଗେ ଲିଭାଇଥିବା ସେମାନଙ୍କର ଅନୁଭୂତି କହୁଥିଲେ। ଏବେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବସନ୍ତ ସାହୁ ଶିକ୍ଷାବିତ୍। ସାର୍, ପ୍ରଥମ ପ୍ରଶ୍ନ ରହିବ, ଇଏ ଏକ ସରକାର ଯେଉଁ ଚ୍ୟାଲେଞ୍ଜମୂଳକ ପଦକ୍ଷେପ ନେଇଛନ୍ତି, କାହିଁକିନା ପୂର୍ବରୁ ଆପଣ ଦେଖି ଆସିଥିବେ ଅନେକ ଶିକ୍ଷାବର୍ଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ସରକାର ସିଟ୍ ବୃଦ୍ଧି କରିଥାନ୍ତି। ଗଣଶିକ୍ଷା ବିଭାଗ ହେଉ ବା ଉଚ୍ଚଶିକ୍ଷା ବିଭାଗ ହେଉ, ତା ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକର ସିଟ୍ ବୃଦ୍ଧି କରାଯାଇଥାଏ। ଏ ବର୍ଷର ଯେଉଁ ସଂଖ୍ୟାଧିକ ସିଟ୍ ବୃଦ୍ଧି, 55,000 ସିଟ୍ ବୃଦ୍ଧି ପାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ବିତର୍କକୁ ସ୍ୱାଗତ କରୁଛି। ଗୋଟେ ଭଲ ଆଲୋଚନା ଏଇଟା, କାରଣ ଏ ଯେଉଁ ପରିସ୍ଥିତି ଆସିଛି ଏଇଟା ଆଗରୁ କେବେ ଘଟିନଥିଲା, ଆଗକୁ ଘଟିବ କି ନାହିଁ ସନ୍ଦେହ। କିନ୍ତୁ ଅବଶ୍ୟ ସାମୟିକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାର ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। କାହିଁକି ନା ସରକାରଙ୍କ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରିଥିଲା ପିଲାଙ୍କ ଆଡ଼ମିସନଟା। ତେଣୁ ସିଟ୍ ବଢ଼େଇ ଦେଲେ ପିଲା ଆଡ଼ମିସନ୍ ପାଇପାରନ୍ତି, କିନ୍ତୁ ସେଇଟା ତ ମୂଳ ଉଦ୍ଦେଶ୍ୟ ନୁହଁ ନା। ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ କ୍ୱାଲିଟେଟିଭ୍ ଏଜୁକେସନ୍। ଯେଉଁ ଶିକ୍ଷା ବ୍ୟବସ୍ଥାର ଉଦ୍ଦେଶ୍ୟଟା ହେଉଛି ଗୋଟେ କ୍ୱାଲିଟେଟିଭ୍ ଶିକ୍ଷା ଦିଆଯିବ, ସେଇଟା ସାଧିତ ହେବ କି? ପ୍ରଥମ ପ୍ରଶ୍ନ ମୋର। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ସରକାର ଜାଣିଛନ୍ତି ଯେଉଁ ଅବସ୍ଥାରେ, ଏବଂ ୟା ମଧ୍ୟ ବିକଳ୍ପ ନଥିଲା। ପିଲାମାନେ ମୋର କହୁଛନ୍ତି ଯେ ଅଯୋଗ୍ୟ ଛାତ୍ରଛାତ୍ରୀ, ଅଯୋଗ୍ୟ କାହାକୁ କହିବା? କାରଣ ଯେଉଁ ସିଷ୍ଟମଟା ଥିଲା ସେ ସିଷ୍ଟମଟା ଆମେ ଆଡପ୍ଟ କଲେନି, କାହାକୁ ଆମେ ଅଯୋଗ୍ୟ କହିବା? ତେଣୁ ଯେଉଁଟା ବିଧି ବ୍ୟବସ୍ଥା ଭିତରେ ରେଜଲ୍ଟ ବାହାରିଛି, ସମସ୍ତେ ତାଙ୍କର ଫଳ ପାଇଛନ୍ତି, ସେଇଟାକୁ ଆମେ ସ୍ୱାଗତ କରିବା ଏବଂ ସେଇ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମେ ବିଭିନ୍ନ କଲେଜରେ ସିଟ୍ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଗୋଟେ ବର୍ତ୍ତମାନ ଆସିପାରେ ଗୋଟେ ସମସ୍ୟା ଯେଉଁଠି ପିଲାମାନଙ୍କ ମନରେ ଆସିছে ଯେ ଭଲ କଲେଜରେ ଆଡ଼ମିସନ୍ କରିବା ପାଇଁ। ୟେସ୍, ଏକ୍ଜାକ୍ଟଲି, ସମସ୍ତଙ୍କର ଆଗରୁ ଥିଲା ସେ ଉଦ୍ଦେଶ୍ୟ, ଭଲ କଲେଜରେ ଆମେ ଆଡ଼ମିସନ୍ କରିବୁ। ଜେନେରାଲି ଯେଉଁ ଯେଉଁ କଲେଜରେ ଆଡ଼ମିସନ୍, ମୁଁ ତ କହୁଛି ବିଗତ ବର୍ଷମାନଙ୍କରେ ମୁଁ ଦେଖି ଆସିଛି, ଯେବେଠାରୁ ଆପଣଙ୍କ ବିଜେବି, ରମାଦେବୀ, ରେଭେନ୍ସା ଏସବୁ କଲେଜ ମାନଙ୍କରେ କଟ୍ ଅଫ୍ ମାର୍କସ୍ ଜେନେରାଲ 90% ଉପରେ ରହୁଥିଲା କି 85% ଉପରେ ରହୁଥିଲା। କିନ୍ତୁ ଏବେ ମୁଁ ଦେଖୁଛି ଏଇ ଯେଉଁ ଅନଲାଇନ୍ ଆଡମିସନ୍ ପରେ ସେ କଟ୍ ଅଫ୍ ମାର୍କ କମିଯାଇଛି ଏବଂ ସେଠି ମଧ୍ୟ ଆଡମିସନ୍ ପରେ ମଧ୍ୟ ଗତ ବର୍ଷ ମଧ୍ୟ ସିଟ୍ ଭ୍ୟାକେଣ୍ଟ ରହିଛି ଏବଂ କିଛି ତ୍ରୁଟି ରହିଛି ସେ ଅନଲାଇନ୍ ଆଡମିସନରେ, ଯେଉଁଥିରେ କି ସେଇ ସବୁ କଲେଜ ମାନଙ୍କରେ ମଧ୍ୟ ସିଟ୍ ଫିଲ୍ଅପ୍ ହେଇପାରୁନି। ଯଦିଓ ଆଶାୟୀ ପିଲାମାନେ ଅଛନ୍ତି, ସେମାନେ ବଞ୍ଚିତ ହେଉଛନ୍ତି, ଅନ୍ୟ କଲେଜରେ ସେମାନେ ରହିକିରି ତାଙ୍କର ଟ୍ରାନ୍ସଫର ହେଇପାରୁନି, ତାଙ୍କୁ ଆକୋମୋଡେଟ୍ କରିହେଉନି, ଏପଟେ ସିଟ୍ ଭ୍ୟାକେଣ୍ଟ ରହିଛି। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଅଛି। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଏବେ ପିଲାଙ୍କୁ ଆଡମିସନ୍ ଦିଆହେଇପାରେ, ସେଥିରେ କିଛି କହିବାର ନାହିଁ। କାହିଁକି ୟା ପୂର୍ବରୁ ଯେତେବେଳେ ସିଟ୍ ବଢ଼ିନଥିଲା, ଯେତିକି ଷ୍ଟ୍ରେଙ୍ଗଥ ଥିଲା, ସେଇ ଷ୍ଟ୍ରେଙ୍ଗଥରେ ପିଲାମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅନୁଷ୍ଠାନ ମାନଙ୍କରେ ରହିବା କଥା, ସରକାର ତାକୁ ଦେଖିଛନ୍ତି କି? କାରଣ ୟା ପୂର୍ବରୁ ମଧ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ପିଲାଙ୍କୁ କ୍ୱାଲିଟେଟିଭ୍ ଏଜୁକେସନ୍ ଦେବା ପାଇଁ, ନା ଶିକ୍ଷକ ଅଛନ୍ତି ନା ଲାବୋରେଟୋରୀ ଅଛି, ଏସବୁ ନାହିଁ ନାହିଁରେ ଚାଲିଛି କଲେଜ।
ସାର୍, ସେଇ କଥାରେ ମୁଁ ଗୋଟିଏ ଶବ୍ଦ ଯୋଡ଼ିବାକୁ ଚାହିଁବି, ଯେହେତୁ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସେଇ ସମାନ ପ୍ରଶ୍ନ ଆମମାନଙ୍କର ଗଣମାଧ୍ୟମରେ ଥିଲା ଯେ ବାସ୍ତବିକ ବର୍ତ୍ତମାନ ସମୟରେ ଯଦି ସିଟ୍ ବୃଦ୍ଧି କରାଯାଉଛି, ସେଇ ସିଟ୍ ଯେତିକି ସଂଖ୍ୟା ବୃଦ୍ଧି କରାଗଲା ତାକୁ ଆକୋମୋଡେଟ୍ କରିବା ପାଇଁ ସେତିକି ଫ୍ୟାସିଲିଟି ଅଛି କି ନାହିଁ? ବିଶେଷ କରି ଆପଣ ବିଜ୍ଞାନ କଥା କୁହନ୍ତୁ, ତା ପାଇଁ ଲାବୋରେଟୋରୀ ପ୍ରାକ୍ଟିକାଲ ସେଣ୍ଟର କଥା କୁହନ୍ତୁ, ବା କମର୍ସ ହଉ କି ଆର୍ଟ୍ସ ହଉ, ତ ବର୍ତ୍ତମାନ ଯେତିକି ଏକ୍ଜିଷ୍ଟିଂ ସିଟ୍ ଅଛି ତାକୁ ଆକୋମୋଡେଟ୍ କରିବା ପାଇଁ ଯଦି ଆମ ପାଖରେ ଭିତ୍ତିଭୂମି ନାହିଁ, ଏବେ 55,000 ଯଦି ବୃଦ୍ଧି କରାଯାଉଛି, ତାକୁ ସରକାର ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ସେଟା ସମ୍ଭବ ହେବ ତ? ସେ ପିଲାମାନେ ଯେତିକି ପିଲା ବି ଏଥର ଆଡ଼୍ ହେଲେ, ପୂର୍ବ ପିଲା ଯେତିକି ଯଦି ସେ ସୁବିଧା ପାଇପାରୁନଥିଲେ, ଏବେ ନୂଆ ଯେଉଁ ପିଲାମାନେ ଆହୁରି ସିଟ୍ ବଢ଼ିଲା, ସେମାନେ ଆଡ଼୍ ହେଇକି ପୁଣି ବର୍ତ୍ତମାନ କଲେଜ ଯିବେ, ସେମାନେ ସେ ସୁବିଧା ପାଇବେ କି ନାହିଁ?
ନାଇଁ, ହେବନି ଆଦୌ। କାରଣ ଆମେ ବି ଦେଖିଛୁ, ମୁଁ ଅଧ୍ୟାପକ ଥିଲାବେଳେ ମୁଁ ଦେଖିଛି, ହେଲା, ସଫିସିଏଣ୍ଟ ଲାବୋରେଟୋରୀ ଫ୍ୟାସିଲିଟିଜ୍ ନାହିଁ, ସଫିସିଏଣ୍ଟ ଷ୍ଟାଫ୍ ନଥାନ୍ତି, ତେଣୁ ସେଇ ନାହିଁ ନାହିଁରେ କଲେଜ ଚାଲିଥିଲା। ତେଣୁ ଏବେ 55,000 ପିଲା ଯଦି ଆଡମିସନ୍ କରିବେ ତାହେଲେ କିଏ, ଗୋଟିଏ କଥା ହେଉଛି ହେଇପାରେ କିଛି ରେସିଡେନ୍ସିଆଲ କଲେଜ ବୋଧେ ମୁଁ ଭାବୁଛି ସିଟ୍ ବଢ଼େଇବାରେ ରେସିଡେନ୍ସିଆଲ କଲେଜର ବଡ଼ ରୋଲ୍ ଥିବ। ତା ବ୍ୟତୀତ ଯେଉଁମାନେ ସରକାରୀ ଏବଂ ସାହାଯ୍ୟପ୍ରାପ୍ତ କଲେଜ ଅଛନ୍ତି, ହେଲା, ସେଠି ମୁଁ ନିଶ୍ଚିତ ଭାବରେ ମୋର ସନ୍ଦେହ ଅଛି, ସେଠି ଆଡିକୁଏଟ୍ ଲାବୋରେଟୋରୀ ଫ୍ୟାସିଲିଟିଜ୍ ନାହିଁ, ନମ୍ବର ଅଫ୍ ଷ୍ଟାଫ୍ ମଧ୍ୟ ନାହାନ୍ତି। ତେଣୁ ଯେଉଁଠିକି କେମିତି ପାଠପଢ଼ା ଚାଲିବ ସେଇଟା ସନ୍ଦେହ। ଏ ପିଲାମାନେ ଯେଉଁ କହୁଛନ୍ତି ଆଜି ଯେ ଆମେ ଠିକ୍ ମାର୍କ ପାଇଛୁ କି ନାହିଁ ସନ୍ଦେହ, ବା ଆମଠୁ ଭଲ ମାର୍କ ପାଇଛନ୍ତି, ଖରାପ ପିଲା ମଧ୍ୟ ଭଲ ମାର୍କ, ସେଇଟା ଅଲଗା କଥା। ବର୍ତ୍ତମାନ ଏବେ ବି ତାଙ୍କ ଆଗରେ ଗୋଟେ କ୍ୟାରିୟର ଅଛି, ଯେଉଁ +2ଟା ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ଯଦି ସେଠି ମଧ୍ୟ ସେମାନଙ୍କୁ ପ୍ରପର ଏଜୁକେସନ୍ ନ ଦିଆଯାଏ, ଆଡିକୁଏଟ୍ ସିଷ୍ଟମ୍ ଆଡପ୍ଟ ନ କରାଯାଏ, ଏଗେନ୍ ସେମାନେ ସଫର କରିବେ, ତାଙ୍କର ଶିକ୍ଷା ବାଧାପ୍ରାପ୍ତ ହେବ। ତେଣୁ ତାକୁ କେମିତି ଇମିଡ଼ିଏଟଲି ଆଡ଼ଜଷ୍ଟମେଣ୍ଟ କରା ହେଇପାରେ, ମନେକର ଆଗକୁ ନ ହେଇପାରେ, କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ 2 ବର୍ଷ ନା, ବର୍ତ୍ତମାନ ଏକାଦଶ ଦ୍ୱାଦଶ ଏ ଦୁଇଟା କ୍ଲାସ୍ ପାଇଁ ବର୍ତ୍ତମାନ ସେତିକି ସକ୍ଷମ ଶିକ୍ଷକ ରହିବା ଦରକାର ଏବଂ ଲାବୋରେଟୋରୀ ରହିବା ଦରକାର। ଏମାନେ କେଉଁଠୁ ଆସିବେ? ଆଉ ତ କେଉଁଠି ନାହାନ୍ତି। ଆଗରୁ ମଧ୍ୟ ଯେତିକି ନମ୍ବର ଅଫ୍ ଷ୍ଟାଫ୍ ଦରକାର ସେତିକି ବି ନଥିଲେ, ତାଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ କରାହେଇନି। ଆଜି ଏମାନଙ୍କ କଥା କିଏ ବିଚାର କରିବ ଏବଂ ସେଇ ଯେଉଁ କ୍ୱାଲିଟେଟିଭ୍ ଏଜୁକେସନ୍ ଆଙ୍କ ପାଇଁ କିଏ କେମିତି ବ୍ୟବସ୍ଥା କରାଯାଇପାରିବ? ଏଇଟା ହେଉଛି ନିଶ୍ଚିନ୍ତ ଚିନ୍ତାର ବିଷୟ।
ନିଶ୍ଚୟ ସାର୍, ଆମେ ବର୍ତ୍ତମାନ ଏଇ ଯେଉଁ ଅଡ଼ୁଆ କଥା ଆଲୋଚନା କରୁଛେ, ଅଡ଼ୁଆକୁ ସରକାର ଆମନ୍ତ୍ରଣ କରିଛନ୍ତି କି ନାହିଁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏଇ ଯେଉଁ ଅଡ଼ୁଆ ପରିସ୍ଥିତି, ତ ଏ ଅଡ଼ୁଆ ପରିସ୍ଥିତି ସାର୍ ବାସ୍ତବିକ ଉପୁଜିବାର କାରଣ କ'ଣ? କାହିଁକିନା ଯେମିତି ଯେଉଁ କେତୋଟି କଥା ଆପଣ କହୁଥିଲେ ଯେ ଅନ୍ୟ କିଛି ବି ବିକଳ୍ପ ବି ଥିଲା ଏବଂ ଯଦି ବି ସରକାର ଏଭଳି ପଦକ୍ଷେପ ନେଉଛନ୍ତି ତେବେ ତାକୁ ଦୃଷ୍ଟିରେ ରଖିକି ଆଗାମୀ ଅର୍ଥାତ୍ ଭବିଷ୍ୟତରେ କ'ଣ କ'ଣ ସମସ୍ୟା ଉପୁଜିବ ଏବଂ ତାର ପାଇଁ ଆଉ କ'ଣ କ'ଣ ଆଡ଼ିସନ୍ ରହିପାରିବ ତାକୁ ମଧ୍ୟ ସରକାର ଦୃଷ୍ଟି ଦେବା କଥା। ତ ଏଭଳି ଅଡ଼ୁଆ ପରିସ୍ଥିତି ଆକ୍ଚୁଆଲି ସାର୍ ବାସ୍ତବିକ ଉଠିଲା କାହିଁକି? ଏ ବର୍ଷର ଫଳ ପାଇଁ ଏଭଳି ସ୍ଥିତି ଉପୁଜିଛି, କୋଭିଡ ପାଇଁ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି ଉପୁଜିଛି, ନା ମାତ୍ରାଧିକ ପାସ୍ ହାର?
ନାଇଁ, ଗୋଟେ କଥା ହେଉଛି ଗତ ବର୍ଷ ବି କୋଭିଡ ସକାଶେ ଆଫେକ୍ଟେଡ୍ ହେଇଛୁ, ଏ ବର୍ଷ ମଧ୍ୟ କୋଭିଡ ସିଚୁଏସନ୍ ଆମକୁ ଆଫେକ୍ଟ କରିଛି ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା କରାଗଲା ତା ଦେହରେ ମଧ୍ୟ ଅତ୍ୟଧିକ ପିଲା ପାସ୍ କରିଛନ୍ତି ଦେଖୁଛୁ ଆମେ, ଏବଂ ଖାଲି ଏଠି ନୁହଁ CBSE IC ବୋର୍ଡ଼ରେ ମଧ୍ୟ ଅଧିକା ପିଲା ପାସ୍ କରିଛନ୍ତି। ତେଣୁ ଯେତିକି ବର୍ତ୍ତମାନ +2 ଲେଭେଲରେ ସିଟ୍ ଷ୍ଟ୍ରେଙ୍ଗଥ ଅଛି ତାକୁ ଯଦି ସେତିକି ମେଣ୍ଟେନ୍ କରିବା ଆମେ ସମସ୍ତଙ୍କୁ ଆକୋମୋଡେଟ୍ କରିପାରିବା ନାହିଁ, ଏଇଟା ନିଶ୍ଚିନ୍ତ ସତ୍ୟ। ତେଣୁ ସେଇ ସମସ୍ୟାଟାକୁ ସମାଧାନ କରିବା ପାଇଁ ସରକାର ଏଇ ପରିସ୍ଥିତି କ'ଣ ଏଇ ଷ୍ଟେପ୍ ନେଇଛନ୍ତି। ତେଣୁ ଯେଉଁଥିରେ କି ପିଲାଙ୍କୁ ଆଡମିସନ୍ କରିଦେବା, ଆଟଲିଷ୍ଟ ସେଇ ଯେଉଁ ଅସନ୍ତୋଷଟା ଅଛି ସେଇଟା ଥମିଯିବ। ଏଇ ଉଦ୍ଦେଶ୍ୟରେ ସରକାର ବିକଳ୍ପ ବ୍ୟବସ୍ଥା ନେଇଛନ୍ତି ଯେ ସିଟ୍ ବଢ଼େଇ ଦେଇଛନ୍ତି।
ଆଚ୍ଛା ସାର୍,
କିନ୍ତୁ ଯେଉଁ ବିକଳ୍ପ ଆଡମିସନ୍ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ସରକାର ନେଲେ, ତା ପାଇଁ ଯେଉଁ ରିକ୍ୱାରମେଣ୍ଟ ତା ପାଇଁ ବିଧି ବ୍ୟବସ୍ଥା ସରକାର ନେଇଛନ୍ତି କି? ଯଦି ନେଇନାହାନ୍ତି ବା ନେବେ ସମ୍ଭବ ଏବେ ନୁହଁ, ତାହେଲେ ନିଶ୍ଚିତ ଭାବରେ ଏଇ ପିଲାମାନେ ସଫର କରିବେ, ଏଥିରେ କିଛି କହିବାର ନାହିଁ, ଦ୍ୱିମତ ହେବାର ନାହିଁ।
ଆଜ୍ଞା, ତ ସାର୍ ଏଇଭଳି ଭାବେ ଯେହେତୁ ବର୍ତ୍ତମାନ ଅଫଲାଇନକୁ ଗୁରୁତ୍ୱ ଦେଉଛନ୍ତି ସରକାର, ଧୀରେ ଧୀରେ ଅନଲକ୍ ହେଉଛି, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ସରକାର ଧୀରେ ଧୀରେ କଟକଣା ମୁକ୍ତ କରୁଛନ୍ତି। ତାର ଭିତରେ ବି ଶିକ୍ଷାନୁଷ୍ଠାନ ଗତ 26 ତାରିଖ ମଧ୍ୟ ଖୋଲି ସାରିଲାଣି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ମଧ୍ୟ ଜାରି ରହିଛି। ତ ଏହାରି ଭିତରେ କୋଭିଡ ସମୟ ରହିଛି, ଅଫଲାଇନରେ ପୁଣି ଆସି ନାମ ଲେଖାଇବା ଏବଂ ତା ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? ବାସ୍ତବିକ ଯଦିଓ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଏଥର ଅନଲାଇନ୍ ଆବେଦନ କରିବେ, ତାଙ୍କର ବି ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ସେମାନେ ମେଧାବୀଙ୍କ ସହିତ ସମତୁଲ ହୋଇପାରିବେ କି ତାଙ୍କଠାରୁ 19-20 ରହିବ, ଯେହେତୁ ସେମାନେ ଯେତିକି ପରିଶ୍ରମ କରିଥାନ୍ତେ ସେ ହିସାବରେ ଫଳ ପାଇନଥିବା ତାଙ୍କର ଅଭିଯୋଗ ରହୁଛି। ତ ଏହା ହିସାବରେ ତାଙ୍କର ଅଫଲାଇନ୍ ବର୍ତ୍ତମାନ ଯେତେବେଳେ ନାମ ଲେଖାଇବାକୁ ଯିବେ, ଚଏସ୍ ମୁତାବକ ସିଟ୍ ପାଇବାରେ କୌଣସି ବାଧା ଉପୁଜିବନି ତ?
ନାଇଁ, ନିଶ୍ଚିତ ଭାବରେ ହେବ। କାରଣ ମୋର ସେ ଝିଅ କହିଲେ ବି ପୁଅ କହିସାରିଲେଣି ଯେ ଗୋଟା ତ ଯୋଗ୍ୟ ଅଯୋଗ୍ୟ, ଆଉ ତ ବର୍ତ୍ତମାନ ଆମ ପାଖରେ କିଛି ସ୍କୋପ୍ ନାହିଁ, ବିକଳ୍ପ ନଥିଲା ସେଇଟାକୁ ଆମେ କ'ଣ ସିଲେକ୍ଟ କରିବା ପାଇଁ। ତେଣୁ ଆମେ ଯାହା ରେଜଲ୍ଟ ହେଇଛି ଆମେ ତାକୁ ଗ୍ରହଣ କରିବା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ହେଉଛି, ହେଇପାରନ୍ତି ପିଲାମାନଙ୍କ ଭିତରେ ଟିକେ ରହିଛି ଡାଉଟ୍ ଯେ ମୁଁ ଯୋଗ୍ୟ ପିଲା, ମୁଁ ନିଶ୍ଚିତ ପରିଶ୍ରମ କରିଥିଲି, ମୋର ଏତିକି ମାର୍କ କହିବା କଥା ମୁଁ ପାଇଛି, କିନ୍ତୁ ମୁଁ ଜାଣିଛି ମୋ କ୍ଲାସରେ ଯୋଗ୍ୟ ନଥିଲେ, ସେମାନେ ମଧ୍ୟ ସମକକ୍ଷ ହେଇଛନ୍ତି, ମୋ ସମ ମାର୍କ ପାଇଛନ୍ତି। ଦ୍ୱନ୍ଦ୍ୱ ରହିବ, କିନ୍ତୁ ତା ମାନେ ନୁହଁ ଯେ ଆମେ ତାଙ୍କୁ ଦେଖିକିରି ଆମ ଶିକ୍ଷାଟାକୁ ଆମେ ତାକୁ ଆଫେକ୍ଟେଡ୍ କରିବା। ମୁଁ ପରିଶ୍ରମ କରିଥିଲି, ଏବେ ପରିଶ୍ରମ କରିବି ଏବଂ ମୁଁ ଆଗାମୀ ଦିନରେ ମୋ କ୍ୟାରିୟର ଗଢ଼ିବି। ଯଦି ଏଇ ଡିଟର୍ମିନେସନ ପ୍ରତ୍ୟେକ ପିଲା ନେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ କ୍ୟାରିୟର ଗଢ଼ିପାରିବେ, ଏଇଟା ସତ୍ୟ।
ଓକେ, ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ତ ନାମ ଲେଖା ପ୍ରକ୍ରିୟା, କାହିଁକିନା ପାଷ୍ଟ ବର୍ତ୍ତମାନ ତ ତାହା ଅତୀତ ହୋଇସାରିଛି, ତ ବର୍ତ୍ତମାନ ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆମେ ନାମଲେଖା ପର ସ୍ଥିତି କ'ଣ, ଅର୍ଥାତ ନାମଲେଖା ପରେ ଚ୍ୟାଲେଞ୍ଜେସ୍ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟର ଅଡ଼ୁଆ ସ୍ଥିତି, ନାମଲେଖାକୁ ନେଇ ଯାହା ଯାହା ଉପୁଜିଛି ଏବଂ ନାମଲେଖା ପୂର୍ବର ସ୍ଥିତି କ'ଣ ରହିଥିଲା ଏବଂ କାହିଁକି ଏଭଳି ଅଡ଼ୁଆ ପରିସ୍ଥିତି ଉପୁଜିଲା। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ଅଡ଼ୁଆ ପର ସ୍ଥିତି, ଅର୍ଥାତ୍ ଯଦିଓ ନାମଲେଖା ବର୍ତ୍ତମାନ ଘୋଷଣା ହୋଇସାରିଛି, 12 ତାରିଖରୁ ପିଲାମାନେ ଆଡମିସନ କରିବେ, ନାମ ଲେଖାଇବେ ଏବଂ ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତିକୁ ଅପେକ୍ଷା ରହିଛି। ଛାତ୍ରଛାତ୍ରୀମାନେ ଅନଲାଇନରେ ପୋର୍ଟାଲ ମାଧ୍ୟମରେ ନାମ ଲେଖାଇବେ। କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁ ଅଭିଭାବକ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାସ୍ତବିକ ତାଙ୍କ ପିଲାମାନଙ୍କୁ ନେଇ ଯେଉଁ ଭବିଷ୍ୟତ ଗଢ଼ିବାକୁ ସେ ଚେଷ୍ଟା କରିଥାନ୍ତି ଏବଂ ଲକ୍ଷ୍ୟ ରଖିଥାନ୍ତି, ଗୋଟିଏ ବର୍ଷ ବୋର୍ଡ ପରୀକ୍ଷା ପର୍ଯ୍ୟନ୍ତ ଅଭିଭାବକଙ୍କର ଗୋଟେ ଲକ୍ଷ୍ୟ ଥାଏ ତାଙ୍କ ପିଲା ସବୁଠୁ ଭଲ କରୁ ଏବଂ ଭଲ କଲେଜରେ ନାମ ଲେଖାଉ ଏବଂ କ୍ୟାରିୟରରେ ତାର ଭଲ ମାର୍କ ରହୁ। ଆମ ସହିତ ଅରୁଣ କୁମାର ସ୍ୱାଇଁ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି? ବର୍ତ୍ତମାନ ସମୟରେ ଆପଣଙ୍କ ପିଲାକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ମେଟ୍ରିକରେ ସେଇଭଳିଆ ଫଳ ପାଇଲା କି ନାହିଁ, ଯୁକ୍ତ ଦୁଇକୁ ନେଇ ଆପଣଙ୍କର କ'ଣ ଆଶା ରହିଛି?
ଯୁକ୍ତ ଦୁଇ ଆଡମିଶନ ପାଇଁ ମୁଁ ଏକଥା କହିବି କି ଏ ବର୍ଷ ବିନା ପରୀକ୍ଷାରେ ଯେଉଁ ହାରରେ ରେଜଲ୍ଟ ହେଇଛି, 98%, 99% ଯେଉଁ ମାଟ୍ରିକ ପରୀକ୍ଷାରେ ରେଜଲ୍ଟ ହେଇଛି, ସରକାର ବର୍ତ୍ତମାନ ଯେଉଁ ସିଟ୍ ବୃଦ୍ଧି କଲେ ସେଇ ମାତ୍ରାରେ ବୃଦ୍ଧି ହେଇଛି ତ? ଯଦି ନ ହେଇଥିବ ତାହେଲେ ଯେଉଁ ଅଡ଼ୁଆ ସେଇ ଅଡ଼ୁଆ ହିଁ ହେବ। କାରଣ ଯେଉଁମାନେ 98%, 99% ମାର୍କ ରଖିକିରି ପାସ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ ଆମେ ସାଇନ୍ସ ପଢ଼ିବୁ, ଫାଷ୍ଟ ପ୍ରାୟୋରିଟି ସାଇନ୍ସ ପଢ଼ିବୁ। କିଛି ପିଲା ନିଶ୍ଚିତ ଚାହିଁବେ କମର୍ସ ପଢ଼ିବୁ, କିନ୍ତୁ ଆର୍ଟ୍ସକୁ ବହୁତ ପିଲା ଚାହାନ୍ତି ନାହିଁ।
ଯେହେତୁ ଆପଣ କହିବା କଥା ଏଥର ପାସ୍ ହାର ଅଧିକ ରହିଛି ଏବଂ ଅଧିକ ପିଲା ଅଧିକ ମାର୍କ ରଖିଛନ୍ତି, 90%ରୁ ଅଧିକ।
ଆଜ୍ଞା, ଯେହେତୁ ରେଜଲ୍ଟର ପରିମାଣ ଅଧିକା ଅଛି, ତେଣୁ ସେମାନେ ନିଶ୍ଚିତ ଭାବରେ ଯେଉଁମାନେ 91% ଉପରେ ରଖିଛନ୍ତି, 90 ଏବଭ ପରସେଣ୍ଟ ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ସାଇନ୍ସ ପଢ଼ିବାକୁ ଚିନ୍ତା କରିବେ। ତେଣୁ ସେଇ ହିସାବରେ ସରକାର 13,000 ସିଟ୍ ସାଇନ୍ସରେ ବଢ଼େଇଛନ୍ତି ଏବଂ କମର୍ସରେ ମାତ୍ର 3,900 ବା 4,000 ସିଟ୍ ବଢ଼େଇଛନ୍ତି। ସେମାନେ ଫାଷ୍ଟ ପ୍ରାୟୋରିଟି ସେମାନେ ନିଶ୍ଚିତ ସାଇନ୍ସ ଆଉ କମର୍ସକୁ ରଖିବେ, କିନ୍ତୁ 38,000 ବଢ଼େଇଲେ ଆର୍ଟ୍ସରେ। ତେଣୁ ଆର୍ଟ୍ସ ପାଇଁ ବହୁତ ପିଲା ଚିନ୍ତା କରିବେ ନାହିଁ, ଯେହେତୁ ତାଙ୍କର ମାର୍କ ଅଧିକା ଥିବ, ସେ ଚିନ୍ତା କରିବେ ନିଶ୍ଚିତ ଆମେ ସାଇନ୍ସ ପଢ଼ିବୁ କି କମର୍ସ ପଢ଼ିବୁ। ତାଙ୍କର ସେମାନେ ପ୍ରପରଲି ପାଠ ପଢ଼ିକିରି ମାର୍କ ରଖିଥାନ୍ତୁ ବା କୌଣସି ପ୍ରକାର ମାନୁପୁଲେଟ୍ ହେଇକିରି ବି ହେଇଥାଉ, ସେଥିରେ କିଛି କଥା ନାହିଁ। ସାର୍ ଯେମିତି କହୁଥିଲେ, ଆମେ ସେ କଥାକୁ ବର୍ତ୍ତମାନ ଖୋଜିଲେ ଧରିପାରିବା ନାହିଁ, କିଛି କରିପାରିବା ନାହିଁ। କିନ୍ତୁ ଏଇ ଯେଉଁ କଥା ହେଇଛି, ଆଡମିସନ୍ ପ୍ରୋସେସ୍ ଆରମ୍ଭ ହେଲା, ପିଲା ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱରେ ପଡ଼ିବେ। ଯେଉଁମାନେ ପ୍ରକୃତ କ୍ୱାଲିଫାଏ କରିବା କଥା ସେମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ବି 91% ଉପରେ ରଖି 90 ଏବଭ ପରସେଣ୍ଟ ରଖିଛନ୍ତି, ଯେତିକି ସିଟ୍ ବଢ଼ାଯାଇଛି, ସରକାର ବଢ଼େଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି, କିନ୍ତୁ ତାକୁ ବିଚାରକୁ ନେଇକରି କରିବାର ଆବଶ୍ୟକତା ଥିଲା। ସାଇନ୍ସ କମର୍ସ ସିଟ୍କୁ ଆଉ ଟିକେ ଅଧିକା କରାହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଆର୍ଟ୍ସକୁ 38,000 କରିଦେଲେ, ଆକୁ ମାତ୍ର 13,000 ରଖିଦେଲେ, ତାକୁ 4,000 ରଖିଦେଲେ।
ନାଇଁ, ଇଏ ବି ଆପଣଙ୍କ ଗୋଟେ ଭାଲିଡ୍ ପଏଣ୍ଟ, କାହିଁକିନା ଯଦିଓ ବର୍ତ୍ତମାନ ପାସ୍ ହାର ଏବଂ ପାସ୍ ପ୍ରତିଶତ ବି ଅଧିକ ରହିଛି, ସମସ୍ତ ପିଲାମାନଙ୍କର ଆଶା ରହିବ ବିଜ୍ଞାନ ପଢ଼ିବା ପାଇଁ ଏବଂ ଏହା ମଧ୍ୟ କୌଣସି ପାରାମିଟର ନାହିଁ ଯେ କୌଣସି ଛାତ୍ରଛାତ୍ରୀମାନେ ଯେହେତୁ ଏଣ୍ଟ୍ରାନ୍ସ ବ୍ୟବସ୍ଥା ବି ନାହିଁ, ତ ଯାହାର ମାର୍କ ଯେତିକି ଅଧିକ ସେଇ ହିସାବରେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଅର୍ଥାତ୍ ଯଦି ଅଧିକ ପ୍ରତିଶତ ମାର୍କ ପାଇଥିବା ପିଲାମାନଙ୍କୁ ଆଗ ପ୍ରାୟୋରିଟି ଦିଆଯିବ ବିଜ୍ଞାନରେ ପଢ଼ିବା ପାଇଁ। ନିଶ୍ଚୟ ଇଏ ବି ଆପଣଙ୍କର ଗୋଟେ ଭାଲିଡ୍ ପଏଣ୍ଟ, କାହିଁକିନା ୟାକୁ ବି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରେ। କିନ୍ତୁ ଯେଉଁ ପିଲାମାନେ ଏ ବର୍ଷ ଆପଣ ତ ଏକଥା କହୁଥିଲେ ସାମଗ୍ରିକ ଭାବେ ସାରା ରାଜ୍ୟର ରେଜଲ୍ଟକୁ ନେଇ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଏଭଳି ସମସ୍ୟା ଉପୁଜିପାରେ, ଯେଉଁମାନେ ଆଶା କରୁଥିବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନଙ୍କଠୁ ସେମାନଙ୍କର କମ୍ ମାର୍କ ରଖିଛନ୍ତି, ହୁଏତ ତାଙ୍କଠାରୁ ସେ ଭଲ କଲେଜରେ ସିଟ୍ ପାଇପାରନ୍ତି ନ ପାରନ୍ତି, ଏଭଳି ଦ୍ୱନ୍ଦ୍ୱ ଲାଗି ରହିପାରେ। କିନ୍ତୁ ଯଦି ବ୍ୟକ୍ତିଗତ ବା ଜଣେ ସିଙ୍ଗଲ ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରିବା, ସିଏ ଯେଉଁ ହିସାବରେ ମାର୍କ ପାଇଛି ତାକୁ ନେଇ ତ କୌଣସି ନିର୍ଦ୍ଦିଷ୍ଟ ପାରାମିଟର ବା କୌଣସି ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ବ୍ୟବସ୍ଥା ନାହିଁ ସେ ସେଇ ହିସାବରେ ତାଙ୍କ କଲେଜରେ ପାଇବା ପାଇଁ। ଏକମାତ୍ର ବିକଳ୍ପ ସେ ଅନଲାଇନରେ ଆବେଦନ କରିବ ଏବଂ ତା ମାର୍କ ଆଧାରରେ ସେ ସିଲେକ୍ସନ୍ ହେବ। ତ ତା ପାଇଁ କିଛି ସମସ୍ୟା ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ସମସ୍ୟା ରହିବ। କିନ୍ତୁ କଥା ହେଉଛି କ'ଣ, ସିଏ ଯେଉଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ନବମ ପର୍ଯ୍ୟନ୍ତ ଯେଉଁ ମାର୍କ ରଖି ଆସୁଥିଲା, ସିଏ 90 ଏବଭ ମାର୍କ ସବୁବେଳେ ରଖି ଆସିଛି। କିନ୍ତୁ ଏଇ ପରୀକ୍ଷାରେ ଯେଉଁ ମାନୁପୁଲେଟ୍ ହେଇଛି, ବହୁତ ମାର୍କ ମାନୁପୁଲେଟ୍ ହେଇଛି, ଆମେ ଦୃଢ଼ତାର ସହିତ କହିବୁ, ପ୍ରମାଣ ମଧ୍ୟ ଆମ ପାଖରେ ଅଛି ଯେ ମନୋପଲି ମାର୍କ ହେଇଛି। ଯେଉଁମାନେ ପ୍ରଥମରୁ ଅଷ୍ଟମ ନବମ ପର୍ଯ୍ୟନ୍ତ 50% ମାର୍କ ରଖିପାରୁନଥିଲେ, ସେମାନେ ରାତାରାତି କେମିତି ପଣ୍ଡିତ ହେଇଗଲେ ଯେ 91%, 92% ମାର୍କ ରଖିକିରି ସେମାନେ କ୍ୱାଲିଫାଇ କରିଛନ୍ତି। ଯେଉଁ ସ୍କୁଲର ଟିଚର ମାନେ ଯେଉଁମାନଙ୍କୁ ଟ୍ୟୁସନ୍ କରିଛନ୍ତି, ସେମାନଙ୍କ ହାତରେ ଇଏ ଗୋଟେ ଅପରଚ୍ୟୁନିଟି ପହଞ୍ଚିଗଲା। ଯେହେତୁ ସେମାନେ ମାର୍କ ଫରୱାର୍ଡ କଲେ, ତେଣୁ ଯେଉଁମାନେ ତାଙ୍କ ସହିତ ଲିଆସନିଂରେ ଅଛନ୍ତି, ସେମାନଙ୍କ ମାର୍କ ବଢ଼େଇକି ସେମାନେ ଛାଡ଼ିଛନ୍ତି। ତେଣୁ ଯେଉଁ ଆମର ପୁଅ ଆମର କହୁଥିଲେ, ପ୍ଲସ୍ ଝିଅ ବି କହୁଥିଲେ ଯେ ଅଯୋଗ୍ୟ ଯେଉଁମାନେ ଯୋଗ୍ୟ ହେଇଯାଇଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱତଃସିଦ୍ଧ କଥା, ତାର ପ୍ରମାଣ ମଧ୍ୟ ଅଛି। ଏବେ ବାଉଳା ଧରୁଛନ୍ତି ଯେ ସେ ମାର୍କକୁ କେମିତି ଇଏ କରିବେ। ସେଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରିଛୁ ଏଣ୍ଟ୍ରାନ୍ସ କରିବା ପାଇଁ। କିନ୍ତୁ ଏଣ୍ଟ୍ରାନ୍ସ 6 ଲକ୍ଷ ପିଲାଙ୍କର ଏଣ୍ଟ୍ରାନ୍ସ କରିକିରି ଆଡ଼ମିସନ୍ କରିବାଟା ଟୁ ଡିଫିକଲ୍ଟ ବୋଲି ମତ ଆସିଲା।
ନିଶ୍ଚୟ।
ତେଣୁ ସେଥିପାଇଁ ଯଦି ଦ୍ୱନ୍ଦ୍ୱ ଅଛି, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଅଡ଼ୁଆ ହେବ। ଯେଉଁମାନେ ହାୟର ମାର୍କ ରଖିଦେଇଛନ୍ତି, କୌଣସି ପ୍ରକାର ବି ହାୟର ମାର୍କ ରଖିକିରି ଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କଲେଜ ପାଇବେ, ଭଲ ସିଟ୍ ପାଇବେ। କିନ୍ତୁ ଯେଉଁମାନେ ପ୍ରକୃତରେ ସେଇ ଜାଗାରେ ପହଞ୍ଚିବା କଥା, ସେମାନଙ୍କ ସହିତ କିଛି ବ୍ୟତିକ୍ରମ ହେଇଛି, ସେମାନେ ସେଥିରୁ ବଞ୍ଚିତ ହେବେ ଏବଂ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ।
ଓକେ, ଆମ ସହିତ ଅଙ୍କିତା ସ୍ୱାଇଁ ବି ଅଛନ୍ତି, ଜଣେ ଛାତ୍ରୀ। ଆପଣଙ୍କର କ'ଣ ଯେଉଁ ଇଚ୍ଛା ଥିଲା, ଯେଉଁ ଆଶା ଥିଲା, ସେ ହିସାବରେ ଆପଣ ସେଇ ମାର୍କ ପାଇଛନ୍ତି କି ନାହିଁ? ଆଉ ନାମ ଲେଖା, କାହିଁକିନା ମାର୍କ ତ ଆପଣ ପୂର୍ବରୁ ପାଇସାରିଛନ୍ତି, ସେ ଯାହା ବି ଅଭିଯୋଗ ଆସୁନା କାହିଁକି, ଯୋଗ୍ୟ ଅଯୋଗ୍ୟ କଥା ବି ଉଠୁଛି, ଦ୍ୱନ୍ଦ୍ୱ ଦେଖାଯାଉଛି, ତା ଭିତରେ ବି ସରକାର ତାକୁ ଖଣ୍ଡନ କରୁଛନ୍ତି, ବୋର୍ଡ ମଧ୍ୟ ଖଣ୍ଡନ କରୁଛି ଏବଂ ତା କହିବା କଥା ସ୍ୱତନ୍ତ୍ର ବିକଳ୍ପ ମୂଲ୍ୟାୟନ ଏଥର ଫଳ ପ୍ରକାଶ ପାଇଛି ଏବଂ ଇଲେକ୍ଟ୍ରୋନିକାଲି ଏବଂ ଡିଜିଟାଲି ପୁରା ସମ୍ପୂର୍ଣ୍ଣ ଭାବେ ଫଳ ପ୍ରକାଶ ପାଇଛି, ଏଥିରେ ତ୍ରୁଟି ବୋର୍ଡର କୌଣସି ଅନ୍ତତଃ ପକ୍ଷେ ନାହିଁ। ତା ସତ୍ତ୍ୱେ ବି ଆପଣଙ୍କର ହିସାବରେ ନିଜେ ଯେଉଁଭଳି ପରିଶ୍ରମ କରୁଥିଲେ ସେଇ ହିସାବରେ ମାର୍କ ପାଇଛନ୍ତି କି ନାହିଁ ଏବଂ ଯେଉଁ ଆଶା ଥିଲା, ଯେହେତୁ ନାମ ଲେଖାରେ ଆପଣ ପୂର୍ବ ବର୍ଷର ଆପଣ ଦେଖିଥିବେ, ଆପଣ ସିନିୟର ବ୍ୟାଚ୍, ଗୋଟେ ଲକ୍ଷ୍ୟ ଥାଏ ମୁଁ ଏଇ କଲେଜରେ ପଢ଼ିବି, ମୁଁ ଏଇ କଲେଜରେ ଆପ୍ଲାଏ କରିବି, ସେଇ ହିସାବରେ ଆପଣଙ୍କୁ ସିଟ୍ ମିଳିବ ତ?
ପିଲାଟେ ଯେତେବେଳେ ଛୋଟବେଳୁ ପାଠପଢ଼ା ଆରମ୍ଭ କରେ, ତାର ମୂଳ ଲକ୍ଷ୍ୟ ଥାଏ କି ଦଶମ ପରୀକ୍ଷା। ଦଶମ ପରୀକ୍ଷାରେ ସେ ଯେଉଁ ଅନୁସାରେ ମାର୍କ ରଖିବ, ତା ଫ୍ୟୁଚର ବି ସେଇ ଅନୁସାରେ ସେ ଗଢ଼ିବ। ଯେହେତୁ ମୁଁ ଗୋଟେ ଆଶା ରଖିଥିଲି ମୁଁ ସାଇନ୍ସ ପଢ଼ିବା ପାଇଁ, କାରଣ ମୁଁ ଛୋଟବେଳୁ ମୋ କ୍ୟାରିୟର ଭଲ, ତ ମୁଁ ଚାହୁଁଥିଲି ସାଇନ୍ସ ପଢ଼ିବା ପାଇଁ। କିନ୍ତୁ ମୋତେ ପାର୍ସାଲିଟି କରି ଆମ ସ୍କୁଲରେ ଯେଉଁ ପ୍ରକାର ମାର୍କ ଦେଇଛନ୍ତି, ମୁଁ ସାଇନ୍ସ ପାଇଁ ସିଟ୍ ପାଇବିନି। କିନ୍ତୁ ଯେଉଁମାନେ ସାଇନ୍ସ ସିଟ୍ ପାଇବା କଥା ନୁହେଁ, ସେମାନେ ସେ ସିଟ୍ ପାଇବେ, କାରଣ ଏଠି ବହୁତ ପାର୍ସାଲିଟି ହେଇଛି। ଯଦି ଆମେ ଜାଣୁଛେ ଏଣ୍ଟ୍ରାନ୍ସ ଆଗକୁ କରିପାରିବାନି 6 ଲକ୍ଷ ପିଲାଙ୍କ, ତ ସେଇଟା ଭାବିବାର ଥିଲା ଯେ ଆମକୁ ମୂଳରୁ କ'ଣ କରିବାକୁ ପଡ଼ିବ। ସେଇଟା ମାନେ ପାର୍ସାଲିଟି ନ କରି ଠିକ୍ସେ ମାର୍କ ଯଦି ଦେଇଥାନ୍ତେ, ନିଜର ଯୋଗ୍ୟତା ଅନୁଯାୟୀ ଯଦି ମାର୍କ ଦେଇଥାନ୍ତେ, ଏତେ ସମସ୍ୟା ଉପୁଜି ନଥାନ୍ତା। ତେଣୁ ଯେତେବେଳେ ଜଣେ ଚାହିଁଥିବ ମୁଁ ଡକ୍ଟର ହେବି କି ଇଞ୍ଜିନିୟର ହେବି, ମୁଁ ସାଇନ୍ସ ପଢ଼ିବି, ତା ଅନୁଯାୟୀ ତା ପାଇଁ ଯଦି ମାର୍କ ଦିଆହେଇନଥିବ, ସେ କ'ଣ ବା କରିପାରିବ? ତେଣୁ ମୁଁ ଚାହୁଁଥିଲି ଯେ ପାର୍ସାଲିଟି ନ କରିକି ଯଦି ଭଲସେ ମାର୍କ ଦିଆହେଇଥାନ୍ତା, ଯାହାକୁ ଯେତିକି ଯୋଗ୍ୟତା ହିସାବରେ, ଯଦି ପାର୍ସାଲିଟି ନ ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚୟ। ତ ଆପଣଙ୍କର ଅଭିଯୋଗ ଯେ ଆପଣ ଯେତିକି ପାଇବା କଥା ସେତିକି ମାର୍କ ପାଇନାହାନ୍ତି ଏବଂ ତାହା ଆପଣଙ୍କ ନାମ ଲେଖାରେ ପ୍ରଭାବ ପକାଇବ, ଯେହେତୁ ନାମ ଲେଖା ପାଇଁ ଏକମାତ୍ର ପାରାମିଟର ହେଉଛି ଆପଣଙ୍କର ମାର୍କ, ଯାହା ଆପଣ ଦଶମରେ ଯେଉଁ ମାର୍କ ପାଇଛନ୍ତି ତାରି ଆଧାରରେ ଆପଣ ନିଜ ଚଏସ୍ ଯାହା ଦେଇଥିଲେ ବି ଆପଣ ସେଇ ହିସାବରେ ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖିପାରିବେ। ଆଶୁତୋଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କର କ'ଣ ରହିଛି କି ଏ ନେଇ ସମସ୍ୟା? ଯେହେତୁ ଆପଣଙ୍କର ଯେଉଁ ମାର୍କ ପାଇଛନ୍ତି ତାହା ସଠିକ୍ ରହିଥିଲା ଏବଂ ନାମ ଲେଖାରେ କ'ଣ ଆପଣଙ୍କର ଚ୍ୟାଲେଞ୍ଜେସ୍ ଫେସ୍ କରିବେ ଆପଣ ଭାବୁଛନ୍ତି ନା ଆପଣଙ୍କୁ ସଠିକ୍ ଅଛି, ଠିକ୍ଠାକ୍ ଅଛି?
ମୁଁ ଟିକେ ତିନିଟା ପଏଣ୍ଟ କହିବାକୁ ଚାହିଁବି। ପ୍ରଥମତଃ ମୁଁ କାହିଁକି ଯୋଗ୍ୟ ଅଯୋଗ୍ୟ ଟର୍ମ ୟୁଜ୍ କଲି, because ସତରେ ପ୍ରପର ଡିଷ୍ଟିଂସନ ପିଲା ଭିତରେ ଆସିପାରିଲା ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୂରଦୃଷ୍ଟିର ଅଭାବ।
ଓକେ,
ସେକେଣ୍ଡ, ଏବେ +2 ରିଜଲ୍ଟ କିଛି ଦିନ ତଳେ ପ୍ରକାଶ ପାଇଲା। ଆପଣ ଯଦି ରିଜଲ୍ଟକୁ ଦେଖିବେ, +2 ଭଳିଆ ଗୋଟେ କ୍ରିଟିକାଲ ପିରିୟଡ଼ରେ ଯୋଉଠି ପିଲାଙ୍କର ବହୁତ କମ୍ ରିଜଲ୍ଟ ଆସେ, ବହୁତ କମ୍ ରିଜଲ୍ଟ ଆସେ, ସେଇଠି 97 98% ପର୍ଯ୍ୟନ୍ତ ମାର୍କ ଯାଇଛି ଆଉ ବହୁତ ଆଡେକ୍ୱେଟଲି ପିଲାଙ୍କୁ ଏତେ ମାର୍କ ଦିଆଯାଇଛି। ତା ଅର୍ଥ ସେ କ'ଣ ଏଇଟା ଶୋ କରୁଛି? କାରଣ 10thରେ ଗୋଟେ ପିଲା ନିଶ୍ଚିତ ଭାବରେ 10th qualify କରିକି ସେ ବିଭିନ୍ନ ପ୍ରକାର ପାର୍ଟସକୁ ଯିବ +2ର, ବଟ୍ 12th ପରେ ଗୋଟେ ପିଲା +3 ନେଇପାରେ କି ଅଧିକାଂଶ ପିଲା ଏଣ୍ଟ୍ରାନ୍ସେସ୍ ଦିଅନ୍ତି। That means situation wise mark ଦିଆଯାଇଛି, ନା କି ଯୋଗ୍ୟତା ଅନୁସାରେ। ଯୋଉଟା ମାର୍କ ସ୍କୁଲ ପ୍ରପରଲି ପଠେଇଥିଲା ତାକୁ ବେସିସ୍ ନିଆଯାଇନି।
ଆଚ୍ଛା,
ବେସିସ୍ କାହାକୁ ନିଆଯାଇଛି ନା ସିଚୁଏସନ୍ ୱାଇଜ୍। ନିଶ୍ଚିତ ଭାବରେ +2 ପିଲା +2 ପରେ ଗୋଟେ ପିଲା ଏଣ୍ଟ୍ରାନ୍ସେସ୍ ଦେବ, ସେ +3 ବହୁତ କମ୍ ପିଲା ଯାଆନ୍ତି, କାରଣ ମାଇଣ୍ଡ ସେଟ୍ ସେଭଳିଆ। ତ ସେ ଅନୁସାରେ ଅଧିକ ମାର୍କ ଦେଇଦେଲେ ବି ତା ପ୍ରତି ଗଭର୍ଣ୍ଣମେଣ୍ଟ ପ୍ରତି କୌଣସି ପ୍ରକାର ସମସ୍ୟା ଉପୁଜିବ ନାହିଁ।
ଓକେ
ତୃତୀୟ ଜିନିଷ ଯେ ସିଟ୍ ବଢ଼ା ହେଇଗଲା, କିନ୍ତୁ ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି ପାଇଲା କି? ସେ ଅନୁସାରେ ପ୍ରପର ଫ୍ୟାସିଲିଟିସ୍ ଦିଆଗଲା କି? ତ ଶିକ୍ଷାର ମାନଦଣ୍ଡ କିପରି ବୃଦ୍ଧି ପାଇବ? ତେଣୁ ମୋର ଗୋଟିଏ point, government is not able to repair the break of the car, they are just making the horn louder. ସେମାନେ ଗୋଟେ ଭୁଲକୁ ଲୁଚେଇବା ପାଇଁ କେବଳ ଆଉ ଗୋଟେ ଅନ୍ୟ ଅନ୍ୟ ପନ୍ଥା ଦେଖାଉଛନ୍ତି, ତଦ୍ୱାରା ସେମାନଙ୍କ ଭୁଲ ସମ୍ପୂର୍ଣ୍ଣ ରୂପରେ ଲୁଚିଯିବ।
ଓକେ, ସେ ଦିଗରେ ଆମେ ମଧ୍ୟ ବସନ୍ତ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଇଏ ବି ଆମ ଯେଉଁ ଛାତ୍ର ଯାହା ନିଜେ ଭୁକ୍ତଭୋଗୀ ଏବଂ ଯାହା ଅଙ୍ଗେ ନିଭେଇଥିବା କଥା ମଧ୍ୟ କହୁଥିଲେ ଯେ ବାସ୍ତବିକ ବର୍ତ୍ତମାନ ସମୟରେ ତାଙ୍କ ମାର୍କଟା ଏତେ ପ୍ରଭାବ ପଡ଼ିବ ନିଶ୍ଚୟ। ଆପଣ ମଧ୍ୟ ପୂର୍ବରୁ ଜଣେ ଥିଲେ ମଧ୍ୟ ଅଧ୍ୟକ୍ଷ, ନିଜେ ଜାଣିଥିବେ ଛାତ୍ରଛାତ୍ରୀମାନଙ୍କର ମାର୍କଟା କେତେ ଇମ୍ପୋର୍ଟାଣ୍ଟ। ଆଉ ବାସ୍ତବିକ ଏବେ ଯେତେବେଳେ ଦଶମରୁ ସେ ଦ୍ୱାଦଶ ଯାଉଛନ୍ତି ବା ଯୁକ୍ତ ଦୁଇକି ଯାଉଛନ୍ତି, ତାର ମାର୍କ ଏଇଥିପାଇଁ ଭ୍ୟାରି କରିବା ଏବଂ ତାର ମାର୍କ ଏଥିପାଇଁ ଇମ୍ପୋର୍ଟାଣ୍ଟ ରହେ, କାରଣ ସେ ଯେଉଁ ହିସାବରେ ଚାହୁଁଥିବେ ପଢ଼ିବା ପାଇଁ ଏବଂ ଯେଉଁ କଲେଜରେ ସେ ନାମ ଲେଖାଉଥିବେ ସେ କଲେଜର ଭିତ୍ତିଭୂମି, ଶିକ୍ଷକମାନଙ୍କର ଶିକ୍ଷାଦାନ ଏବଂ ତାଙ୍କର ଯେଉଁ ପରିବେଶ, ତା ବି ଛାତ୍ରଛାତ୍ରୀମାନଙ୍କର ମାନସିକ ଉପରେ ପ୍ରଭାବ ପକାଇଥାଏ। ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ଜଣେ ଶିକ୍ଷକ ହିସାବରେ କହିବି, ଅରୁଣ ଯେଉଁଟା କହିଲେ, କାରଣ 38,000 ସିଟ୍ ଆର୍ଟ୍ସରେ ବଢ଼ିଛି, ସାଇନ୍ସରେ 13,000 ଏବଂ କମର୍ସରେ 4,000। ଆମେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଯେତିକି +2 ଲେଭେଲର ସିଟ୍ ଅଛି, ବେଶୀ ସିଟ୍ ଅଛି ଆର୍ଟ୍ସରେ, ତାପରେ ହେଉଛି ସାଇନ୍ସ, ତାପରେ କମର୍ସ। କାରଣ ସାଇନ୍ସ ପିଲା ମ୍ୟାକ୍ସିମମ୍ ବୋଧେ ଲକ୍ଷେ ଭିତରେ ସିଟ୍ ଆଭେଲେବୁଲ୍, ଏବେ କିଛି ବଢ଼ିଲା 13,000, କିନ୍ତୁ ଅଧିକା ପିଲା ଆଡମିସନ୍ ନିଅନ୍ତି କୋଉଥିରେ ନା ଆର୍ଟ୍ସରେ।
ଆଜ୍ଞା, 2 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍ ରହିଛି।
ତେଣୁ ସେଇ ରେସିଓକୁ ଦେଖି ସରକାର ବଢ଼େଇଛନ୍ତି 38, 13। ଏବଂ ମୁଁ ମଧ୍ୟ ଦେଖିଛି, ଏଇ ଯେଉଁ ଯେତିକି ସିଟ୍ ସାଇନ୍ସରେ ଅଛି ସେତିକି ମଧ୍ୟ ଫିଲ୍ଅପ୍ ହୁଏନି, ସେତିକି ମଧ୍ୟ ସବୁଠି ଫିଲ୍ଅପ୍ ହୁଏନି। କିଛି ରେସିଡେନ୍ସିଆଲ କଲେଜ ଏକ୍ସଟ୍ରା ସିଟ୍ ନେଲା ପରେ କିଛି ଫିଲ୍ଅପ୍ ହେଉଛି। ଆଉ ମୋର ଯେତିକି ଅଭିଜ୍ଞତା ଅଛି, ମୋର ଯେଉଁ ଝିଅ ଅଙ୍କିତା ଏବଂ ଅବିନାଶ କହିଲେ, ତାଙ୍କର କ୍ଷୋଭ ରହିବା କଥା ରହିଛି ଏବଂ ରହିବ। କିନ୍ତୁ ମୁଁ ଯେତିକି ଦେଖିଛି, କାହିଁକି ସିଟ୍ ବଢ଼େଇ ଦେଲେ ଯେ ଆଡମିସନ ଟ୍ୟାମ୍ପରିଂ ପିଲା ଆଡମିସନ କରିଦେଲେ, ସେ ପିଲାମାନେ ତାଙ୍କ ଜୀବନ ପାଇଁ କ୍ୟାରିୟର କରିନାହାନ୍ତି, କରିବାର ଚାନ୍ସ ନାହିଁ। ଏବଂ ଯେଉଁମାନେ ସାଇନ୍ସ କମର୍ସରେ ମାନେ ଇଭିନ୍ କି ମୁଁ ଦେଖିଛି ଭଲ ପିଲା ମଧ୍ୟ ସେମାନେ ଯେଉଁମାନଙ୍କର ତାଙ୍କ ନିଜ ଉପରେ କନଫିଡେନ୍ସ ଅଛି, ଭଲ କ୍ୟାରିୟର କରିବା ପାଇଁ, ସେମାନେ ମଧ୍ୟ ଅନେକ ଆର୍ଟ୍ସରେ ଆଡମିସନ କରିକିରି କ୍ୟାରିୟର ଗଢ଼ିଛନ୍ତି। ଖାଲି ଯେ ସାଇନ୍ସରେ ଆଡମିସନ କଲେ କ୍ୟାରିୟର ଗଢ଼ି ହେବ, ଏଇଟା ମଧ୍ୟ ମାନେ ମୁଁ ସେ ପୁରା ସମ୍ପୂର୍ଣ୍ଣ ଏକମତ ନୁହଁ।
ହଁ ହଁ
ତେଣୁ ଗୋଟେ କଥା ହେଉଛି, ଯେଉଁ ପିଲା ପରିଶ୍ରମୀ, ଯେଉଁ ପିଲା ପରିଶ୍ରମ କରିବା, ତାର ନିଜ ଉପରେ କନଫିଡେନ୍ସ ଅଛି, ସେ ଯେଉଁ ଷ୍ଟ୍ରିମରେ ଆଡମିସନ କଲେ ବି ସେ କ୍ୟାରିୟର ଗଢ଼ିପାରିବ, ଏ ବିଶ୍ୱାସ। ଏବଂ ଆପଣ ଦେଖିବେ, ଏଇ ଯେତିକି ପିଲା ଆପଣ ଆଡମିସନ ମାନେ ପାସ୍ କରିଛନ୍ତି, ସେ କେଉଁ ବେସିସ୍ରେ ପାସ୍ କରିଛନ୍ତି, କିଏ କେମିତି, ଆପଣମାନଙ୍କର କ୍ଷୋଭ ଅଛି, ଗାର୍ଡ଼ିଆନ ହିସାବରେ ଅରୁଣଙ୍କ ଅଛି। ଆମେ ମଧ୍ୟ ଟିଚର ହିସାବରେ ସେଇଟାକୁ ଆଉ ଅଧିକା ଆନାଲିସିସ୍ କରିବା ପାଇଁ ମୋ ମତରେ ଠିକ୍ ହେବ ନାହିଁ।
ଆଜ୍ଞା,
କିନ୍ତୁ ମୁଁ ଜାଣିଛି, ଏଇ ପିଲାମାନେ ପାସ୍ କଲା ପରେ, ଏମାନେ ଆଡମିସନ କଲା ପରେ, ମୁଁ 100% ସିଓର, ଯେଉଁମାନେ ପରିଶ୍ରମ କରି ରେଜଲ୍ଟ ପାଇଥିବେ ସେମାନେ ତାଙ୍କ କ୍ୟାରିୟର ନିଶ୍ଚିତ ଗଢ଼ିବେ, ତାଙ୍କୁ କେହି ଅଟକେଇ ପାରିବେ ନାହିଁ, ଯେଉଁଥିରେ ଆଡମିସନ କରନ୍ତୁ।
ଏବଂ ସେ ଯେକୌଣସି ଷ୍ଟ୍ରିମ୍ରେ ଆଡ଼ମିସନ୍ କରନ୍ତୁ ନା କାହିଁକି।
କେବଳ ମୁଁ ଏବଂ ଆପଣ ଜାଣିଛନ୍ତି ବୋଧେ, ଏବଂ ଯେଉଁମାନେ ସାଇନ୍ସରେ ଆଡମିସନ କରନ୍ତି ସମସ୍ତେ କ'ଣ ମେଡିକାଲ ସାଇନ୍ସ ଯାଆନ୍ତି, ସମସ୍ତେ ଇଞ୍ଜିନିୟର ହୁଅନ୍ତି ଏବଂ ସମସ୍ତେ କ'ଣ IIT ପାଆନ୍ତି? ସେମିତି ହେଇନି, ସେମାନେ ମଧ୍ୟ ଅନସକ୍ସେସ୍ ହେଇଛନ୍ତି। ତେଣୁ ଏ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ, ବାବା ମା ଦେଖ, ତମେ ଚିନ୍ତା କର ନାହିଁ, ଯଦି ତମର ନିଜ ଲେବର ଉପରେ କନଫିଡେନ୍ସ ଅଛି, you go for admission.
ଏବଂ ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରିମରେ ଆଡମିସନ କଲେ ବି ସେଇ କନଫିଡେନ୍ସ ଲେଭେଲକୁ ତ ମେଣ୍ଟେନ୍ କରିବ, ତାହେଲେ ନିଶ୍ଚିତ ଭାବରେ ଭଲ କ୍ୟାରିୟର କରିପାରିବ ଏବଂ ତମେ ଭଲ ମଣିଷ ହେଇ ବାହାରିବ।
ନିଶ୍ଚୟ ଉପାଦେୟ କଥା, କାହିଁକି ନା ଛାତ୍ରଛାତ୍ରୀମାନେ ଯାହା ପୂର୍ବରୁ ଘଟିଯାଇଛି ତାହା ତ ଘଟିଯାଇଛି, ତାହା ପୁନରାବୃତ୍ତି ହେବା ପାଇଁ ତ ଅସମ୍ଭବ। ଯାହା ବର୍ତ୍ତମାନ ପାଇଛନ୍ତି ମାର୍କ ତାକୁ ନେଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି, ଯାହା ମଧ୍ୟ ସାର୍ ଆପଣ କହୁଥିଲେ। ଏବଂ ଆଉ ଗୋଟେ କଥା ସାର୍, ନାମଲେଖା କଥା ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ, ବର୍ତ୍ତମାନ ନାମଲେଖା ପର କଥା ଦେଖିବା, କାହିଁକିନା ଗତ ବର୍ଷ ଆପଣ ଦେଖନ୍ତୁ ଲକ୍ଷାଧିକ ଛାତ୍ରଛାତ୍ରୀମାନେ ଯେଉଁ ଆଡମିଶନ ପ୍ରକ୍ରିୟାରେ ଲକ୍ଷାଧିକ ସିଟ୍ ଫାଙ୍କା ପଡ଼ିଥିଲା। ଯୁକ୍ତ 2ରେ ମଧ୍ୟ ଲକ୍ଷାଧିକ ସିଟ୍, ପାଖାପାଖି କେତେବେଳେ 70,000, 80,000, 90,000, କେତେବେଳେ ଲକ୍ଷେ ପାର ମଧ୍ୟ ବଳକା ସିଟ୍ ରହିଯାଇଥାଏ। ତ ଏ ବର୍ଷ ସରକାର ପୁଣି ଯେତେବେଳେ ସିଟ୍ ଫାଙ୍କା ପଡ଼ୁଛି, ଏବେ ସରକାର 55,000 ସିଟ୍ ବୃଦ୍ଧି କରିଛନ୍ତି, ତ ଗୋଟେ ଦୂରଦୃଷ୍ଟିର ଅଭାବ ରହିଲା କି? ନଚେତ ଯଦି ଏ ବର୍ଷ ପୁଣି ଯଦି ସିଟ୍ ଅଧିକ ବଳକା ରହିଯିବ ତାହେଲେ ତ ସମସ୍ୟା।
ନିଶ୍ଚିତ ଭାବରେ ଆପଣ, ମୁଁ ଆଜି କହିଲି, ମୁଁ ଆଜି ଆପଣଙ୍କ ଚ୍ୟାନେଲ କହୁଛି, ଏହା ମଧ୍ୟରୁ ମଧ୍ୟ ବହୁତ ସିଟ୍ ଭ୍ୟାକେଣ୍ଟ ରହିବ। କାହିଁକି ନା ଅନଲାଇନ୍ ଆଡମିସନରେ ମୁଁ ଆପଣଙ୍କୁ କହିଛି ଗୋଟେ ଜିନିଷ ଯେ ବିଜେବିରେ ସିଟ୍ ଭ୍ୟାକେଣ୍ଟ ପଡ଼େ, ସେଇ ଭ୍ୟାକେଣ୍ଟ ସିଟ୍ ଏଗେନଷ୍ଟ ଆଡମିସନ କରିବା ପାଇଁ ପିଲାଟାର ମାର୍କ ଅଛି ବା ପାଖାପାଖି ତାର ଆଶା ହିଁ ଅଛି, ସେ ଅତି ଖରାପ ପିଲା ନୁହଁ, କିନ୍ତୁ ସେ ସୁଯୋଗ ପାଇପାରୁନି। କାହିଁକି ନା ଅନଲାଇନ୍ ଆଡମିସନ କିଛି ରେଷ୍ଟ୍ରିକ୍ସନ୍ସ ଅଛି, ଯେଉଁଥିରେ ଗୋଟେ ପିଲା ଟ୍ରାନ୍ସଫର କରିପାରୁନି, ତାକୁ ସୁଯୋଗ ଦିଆଯାଇ ପାରୁନି, ଯେଉଁଥିରେ କି ସେ ପାଖ କଲେଜରେ ଆଡମିସନ କରିଥିଲେ ବି ସେ ବିଜେପିକି ଆସି ତାର ଆଡମିସନ ଟ୍ରାନ୍ସଫର କରିପାରୁନି। ତେଣୁ ଯେଉଁଥିପାଇଁ ଯଦି ସେଇ କନଷ୍ଟ୍ରେଣ୍ଟଟାକୁ ଆମେ ସଲ୍ଭ କରିଦେଇ ପାରିବା ଆଡମିସନ ପରେ, ମୁଁ ତ ଭାବୁଛି ଭଲ ଭଲ କଲେଜରେ ଯେତିକି ସିଟ୍ ଭ୍ୟାକେଣ୍ଟ ପଡୁଛି ସେଇଟା ଆଟଲିଷ୍ଟ ଫିଲ୍ଅପ୍ ହେଇପାରିବ। ସରକାର ସେଥିପାଇଁ ଦୃଷ୍ଟି ଦେବା ଉଚିତ।
ଆଜ୍ଞା,
ଏବଂ ଆଉ ଗୋଟେ ଜିନିଷ ଆପଣ ଚିନ୍ତା କରିବେ, ଭଲ ଭଲ କଲେଜରେ ଭଲ ପିଲା ଅଛନ୍ତି, ଆପଣ ଭାବୁଛନ୍ତି ଟିକେ ମାର୍କ କମିଗଲେ ଯଦି ପିଲାର କନଫିଡେନ୍ସ, ମୁଁ ଦେଖିଛି ଅନେକ ସମୟରେ ପିଲା କମ୍ ପରସେଣ୍ଟେଜ ରଖିଥାନ୍ତି 10thରେ, କିନ୍ତୁ ସେ ପରିଶ୍ରମ କରିକିରି ରିଫର୍ମ କରିଛନ୍ତି +2ରେ, ଭଲ ରେଜଲ୍ଟ କରିଛନ୍ତି, ହେଲା। ତେଣୁ ସେ ସୁଯୋଗ ସେଇ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେତିକି ଯଦି ଆଡିକୁଏଟ୍ ଫାସିଲିଟିଜ ଆମେ ତାକୁ ପ୍ରୋଭାଇଡ କରିବା, by providing proper education means ସିଷ୍ଟମଟାକୁ ମେଣ୍ଟେନ୍ କରିବା, adequate staff, adequate laboratory facilities ଏବଂ ପ୍ରପର କେୟାର, ଯେଉଁ ପ୍ରକ୍ଟୋରିଆଲ କ୍ଲାସ୍, ଏ ଟ୍ୟୁଟୋରିଆଲ କ୍ଲାସ୍ ଦେଇପାବା, ତାହେଲେ ଏଇ ପିଲାମାନେ ମଧ୍ୟ ନିଶ୍ଚିତ ଭାବରେ ଭଲ କରିବେ।
ଓକେ
ତେଣୁ ତାଙ୍କୁ ଆମେ ଭଲ କ୍ୟାରିୟର ଯୋଗାଇ ଦେଇପାରିବା।
ଓକେ। ଆଉ ଗୋଟେ କଥା ସାର୍ ଦେଖନ୍ତୁ, ଆମେ କେବଳ ଯେ ଯେଉଁ କଥା କହୁଛେ ସବୁବେଳେ ସିଟ୍ ବଢ଼ିଗଲା ତା ମାନେ ସେତିକି ଶିକ୍ଷକ ଆବଶ୍ୟକତା ଅଛି, ଭିତ୍ତିଭୂମି ରହିବାର ଆବଶ୍ୟକତା ରହିଛି, ଲାବୋରେଟୋରୀ ହେଉ ବା ସେମାନଙ୍କୁ ଯେଉଁ ଫାସିଲିଟି ଦେବା କଥା, ଏ ଚିରାଚରିତ କଥା, ଏ ମଧ୍ୟ ପୁରୁଣା ହୋଇଗଲାଣି।
ଏଇଟା ରହିବ।
କାହିଁକିନା ସରକାରଙ୍କୁ ଏ ଦିଗରେ ଯେତିକି ସରକାର ପଦକ୍ଷେପ ନେଉଛନ୍ତି ତାହା ସେତେଠାରୁ ଆବଶ୍ୟକତାରୁ ବହୁତ କମ୍ ରହୁଛି। ଇଏ ଚିରାଚରିତ ସମସ୍ୟା। ୟା ବାଦ ଆଉ କିଛି ସମସ୍ୟା ରହିଛି କି ଯେ କେବଳ ସିଟ୍ ବଢ଼ାଇବା ଯେଉଁ ବିକଳ୍ପ ସରକାର ନେଇଛନ୍ତି, ୟା ପାଇଁ ଆଉ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଉପୁଜିବ, ଯାହାକୁ ନେଇ ପୁଣି ଆଗାମୀ ଦିନରେ ଛାତ୍ରଛାତ୍ରୀ, ଅଭିଭାବକ, ଏପରିକି ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ଏନେଇ ଦ୍ୱନ୍ଦ୍ୱ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି?
ନାଇଁ, ଗୋଟେ କଥା ପରେ ଆପଣଙ୍କୁ କହିଲି ମୁଁ, ପିଲା ଆଡମିସନ ନେଇଗଲେ ଯେ ପାଠପଢ଼ା ଠିକ୍ ହେଇଯିବ ଆଦୌ ନୁହଁ। କାରଣ ପିଲାଙ୍କର ତାଙ୍କର କ'ଣ ଇନଷ୍ଟିଚ୍ୟୁଟ୍ ମାନଙ୍କର ଯେଉଁ ଆକୋମୋଡେସନଟା, ସିଟିଂ ଆରେଞ୍ଜମେଣ୍ଟଟା, ଲାବୋରେଟୋରୀରେ ତାଙ୍କୁ ଯେଉଁ ପ୍ରପର ଯେତିକି ଷ୍ଟାଫ୍ ରହିବା କଥା, ଯେଉଁ ସମୟରେ କ୍ଲାସ୍ ହେବା କଥା, ସେ ସମୟ ମଧ୍ୟ ତ ପ୍ରୋଭାଇଡ କରାହେବନି, କାରଣ ଅଧିକା ପିଲା ହେଇଯିବେ। ତେଣୁ ଆପଣଙ୍କର ଶୁଣନ୍ତୁ ଆଜ୍ଞା, କେତେଟା ରେସିଡେନ୍ସିଆଲ କଲେଜ ସେମାନେ ଜେନେରାଲି ଆଦରୁ ଲାଭବାନ ହେଇପାରନ୍ତି, କାରଣ ସେମାନଙ୍କର ପିଲା ଦରକାର ଏବଂ ଏ ପିଲାଙ୍କୁ ସେମାନେ ନେଇପାରନ୍ତି। କିନ୍ତୁ ଆମର ଯେଉଁ ରେପୁଟେଡ୍ କଲେଜ ଅଛି, ସରକାରୀ କଲେଜ ହଉ, ସାହାଯ୍ୟପ୍ରାପ୍ତ କଲେଜ ହଉ, ଏଗୁଡ଼ିକରେ ଅଧିକ ମାନେ ସେଇ ସଂଖ୍ୟକ ଆମର ଆକୋମୋଡେସନ ନାହିଁ ଏବଂ ଷ୍ଟାଫ୍ ନାହାନ୍ତି। ତେଣୁ ଏଇ ପ୍ରୋବ୍ଲେମ ନିଶ୍ଚିତ ଆସିବ।
ଓକେ
ତେଣୁ ଏ ପ୍ରୋବ୍ଲେମକୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ଆକୁ କେମିତି ଇମିଡିଏଟ୍ ଆମେ ସଲ୍ଭ କରିପାରିବା, ସରକାରଙ୍କୁ ମୋର ସେ ଅନୁରୋଧ, ସେମାନେ ଆଡିକୁଏଟ୍ ଷ୍ଟାଫ୍ ନିଅନ୍ତୁ, ମାନେ ଷ୍ଟେପ୍ ନିଅନ୍ତୁ।
ଓକେ ଓକେ। ଅଙ୍କିତା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏବେ ନାମଲେଖା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ନାମଲେଖାରେ ମଧ୍ୟ ଆପଣ ଭାଗ ନେବେ। 12 ତାରିଖରୁ ଆରମ୍ଭ ହେଉଛି ଏବଂ ଲମ୍ବା ସମୟ ଧରି ମଧ୍ୟ ଏଥର ନାମଲେଖା ହେବ, ଶିକ୍ଷାବର୍ଷ ବି ଆରମ୍ଭ ହେବ। ତ ଦଶମରୁ ଯୁକ୍ତ 2 କି ଯେଉଁଠି ଯିବାକୁ ଆପଣ ଚାହୁଁଥିଲେ ସେଇ ହିସାବରେ ମିଳିବ ନ ମିଳିବ ତ ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ମନରେ କିଛି ଦ୍ୱନ୍ଦ୍ୱ ରହୁଛି କି ଯେ ବର୍ତ୍ତମାନ ନାମ ଲେଖାଇବା ପାଇଁ ଆପଣ ଯାଉଛନ୍ତି, ଦଶମରୁ ଏବେ ଦ୍ୱାଦଶକୁ ଯିବେ, ଜୁନିୟର କଲେଜରେ ପାଠ ପଢ଼ିବେ?
ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହୁଛି। ଯେମିତିକି ସାର୍ କହିଲେ, ସାର୍ଙ୍କ କଥାକୁ ମୁଁ ନେଇ କହିବାକୁ ଚାହିଁବି। ସାର୍ କହିଲେ ଯେ ଯିଏ ଭଲ ଷ୍ଟୁଡେଣ୍ଟ, ଯାହାର କ୍ୱାଲିଟି ଥିବ, ସେ ଯେଉଁ ବି ଷ୍ଟ୍ରିମରେ ନାଁ ଲେଖେଇଲେ ସେ ପଢ଼ିକି ନିଜର କ୍ୱାଲିଟିଟାକୁ ଦେଖେଇ ପାରିବ। କିନ୍ତୁ ଯେଉଁମାନେ ସାଇନ୍ସ ନେଇଛନ୍ତି, ଅଯୋଗ୍ୟ ଛାତ୍ରଛାତ୍ରୀ, ସେମାନେ ବି ଅନସକ୍ସେସଫୁଲ ରହିବେ। କିନ୍ତୁ ଏବେ କରୋନା ପିରିୟଡ଼ ଚାଲିଛି, ଯେଉଁଟାକି ଯେତିକି ଟର୍ମ ଚାଲିଥିଲା ସବୁକୁ ମାନେ ମାତ୍ ଦେଇ ସାରିଛି।
କରୋନା କେବେ ସରିବ ଆମେ ଜାଣିନୁ, କାରଣ ଏହାର ଷ୍ଟ୍ରେନ୍ ପରେ ଷ୍ଟ୍ରେନ୍ ବଢ଼ି ଚାଲିଛି। ତେଣୁ କିଏ ଜାଣିବ, ଯଦି +2 ପରୀକ୍ଷା ବି ନ ହେବ, 10th ପରୀକ୍ଷାକୁ ନେଇକି ଯିବେ। ତେଣୁ ଯେଉଁମାନେ ଅଯୋଗ୍ୟ ଛାତ୍ରଛାତ୍ରୀ 10thରେ ବି ଭଲ ମାର୍କ ରଖିଥିଲେ, ସେ ଦରକାର ପଡ଼ିଲେ ସେ +2ରେ ବି ସେଇ ମାର୍କ ଅନୁଯାୟୀ ନିଆଗଲେ ତ ସେମାନେ ପୁଣି ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇବେ।
ଇଏ ଗୋଟେ ଫ୍ୟୁଚର ସମସ୍ୟା ଯାହା କହୁଛନ୍ତି। ହଁ।
ହଁ, ଯେଉଁମାନେ କି ଭଲ ଷ୍ଟୁଡେଣ୍ଟ କମ୍ ମାର୍କ ପାଇଛନ୍ତି ବୋଲି କହୁଛନ୍ତି, ସେମାନେ ତ ପୁଣି ପଛୁଆ ରହିଯିବେ। ତାହେଲେ କ'ଣ ଏମିତି ଶିକ୍ଷା ସ୍ଥିତିଟା କ'ଣ ଉଜୁଡ଼ି ଉଜୁଡ଼ି ଯିବ?
ଏଠି ଗୋଟେ ଟିକେ କହିବି।
ଆଜ୍ଞା।
କୁହନ୍ତୁ ସାର୍।
ସନ୍ତୋଷରୁ ମାରେ ଦେଖ, ତମର ବୋର୍ଡରେ 10thରେ ତମ ବିକଳ୍ପ ବ୍ୟବସ୍ଥା କରାଗଲା, +2ରେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଗଲା, କିନ୍ତୁ ତମର ଯେଉଁ ଏକ୍ସପେକ୍ଟେସନ କ'ଣ, ଜଣେ ଇଞ୍ଜିନିୟର ହବ କି ଡକ୍ଟର ହବ, ସେଥିପାଇଁ ଯେଉଁ ନିଟ୍ ଅଛି, କ୍ୱାଲିଫାଇଂ ଏକ୍ଜାମିନେସନ, ସେଇଟା କ'ଣ ଏଇ ବିକଳ୍ପ ବ୍ୟବସ୍ଥା ଆଡପ୍ଟ କରୁଛି କି?
ସାର୍, ହଁ।
ତମର ଯେଉଁ ନିଟ୍ IIT କରିବା ପାଇଁ ତା ପାଇଁ କ'ଣ ଏଇ ବିକଳ୍ପ ବ୍ୟବସ୍ଥା ଅଛି କି? ସେଠି ତ ପରୀକ୍ଷା ଦେବାକୁ ପଡ଼ିବ, ସେଠି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଠି ଏ ବିକଳ୍ପ ବ୍ୟବସ୍ଥା ସରକାରଙ୍କ ନାହିଁ, ଯେଉଁଥିରେ କି ମାର୍କ ବେସିସରେ ତମେ ମେଡିକାଲ ଆଡମିସନ କରିବ କି IIT ଆଡମିସନ କରିବ, ସେତିକି ନାହିଁ। ସେଠି ତମକୁ ଟେଷ୍ଟ ଦେବାକୁ ପଡ଼ିବ। ତେଣୁ ସେଇ ଅନୁଯାୟୀ ତମକୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ତମେ କାହା mark don't compare yourself, ନିଜେ ଚେଷ୍ଟା କର ମୁଁ ସେଇଟାକୁ କ୍ୱାଲିଫାଏ କରିବି। ସେଠି ବିକଳ୍ପ ବ୍ୟବସ୍ଥା ନାହିଁ, ମୋତେ ମାର୍କ ବେସିସରେ ସେଠି ଆଡମିସନ କରେଇଦେବେ।
ସାର୍, ଏଇଠି ଗୋଟେ କଥା ଯୋଡ଼ିବାକୁ ଚାହିଁବି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ କୌଣସି ପାଠ ପଢ଼ିବା ପାଇଁ ଯେଉଁଠି ଏଣ୍ଟ୍ରାନ୍ସର ବ୍ୟବସ୍ଥା ରହିଛି, ସେଠି ହୁଏତ ମାର୍କଟା କୌଣସି ମୂଲ୍ୟ ରଖେ ନାହିଁ, ପିଲାମାନେ ପରିଶ୍ରମ ହିସାବରେ ସେମାନଙ୍କର ମାର୍କ ପାଇବେ। କିନ୍ତୁ ଆପଣ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେଉଁମାନେ ଯେତେବେଳେ ସେ ଚାକିରି କରିବେ, ନିଯୁକ୍ତି କରିବେ, ସେଠି ତ ତାଙ୍କର କ୍ୟାରିୟର ମାର୍କ ଉପରେ ଡିପେଣ୍ଡ କରାଯାଏ। କେଉଁଠି ଫାର୍ଷ୍ଟ କ୍ଲାସ୍ ଥାଏ ତ କେଉଁଠି ଏତିକି ପରସେଣ୍ଟେଜ ରଖାହେଉଛି, ଏତିକି ପରସେଣ୍ଟେଜରୁ ଅଧିକ ରଖିଲେ ସେମାନେ ସେ ଚାକିରି ପାଇଁ ଏଲିଜିବୁଲ୍। ତ ସେଠି ଗୋଟେ ବାଧକ ଉପୁଜିବନି ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ଏବେ ତ ମୁଁ ଯେତିକି ଦେଖି ଆସୁଛି, ଆଉ ପ୍ରାୟ ରିକ୍ରୁଟମେଣ୍ଟରେ ମାର୍କଟାକୁ ମଧ୍ୟ ଆଉ ଦେଖାଯାଉନି, କାରଣ ମାର୍କ ଗୋଟେ କ୍ୟାରିୟର ପଏଣ୍ଟ ରହୁଛି, ତା ସହିତ ମଧ୍ୟ ତାଙ୍କର ଫିଜିକାଲ ଇଣ୍ଟରଭ୍ୟୁ ହେଉଛି, ତାଙ୍କର ରିଟିନ୍ ଟେଷ୍ଟ ହେଉଛି ଏବଂ ତାର ଭାଇବାସ୍ ହେଉଛି, ସେ ଏଣ୍ଟ୍ରାନ୍ସ ହେଉଛି। ତେଣୁ ସେଇଠି ମଧ୍ୟ ଗୋଟେ ପିଲାର ଷ୍ଟ୍ରେଙ୍ଗଥ ଜଣାପଡ଼ିବ, ତାର କ୍ୱାଲିଟି ଜଣାପଡ଼ିବ, ସେଇ ବେସିସ୍ରେ ଦିଆହେଉଛି। ତେଣୁ ଏ ମାର୍କ ଉପରେ ମୁଁ କାହିଁ ଭାବୁଛି, ଆଉ ଯେବେଠାରୁ ଏଇ ଯେଉଁ ଇଣ୍ଟରଭ୍ୟୁ, ରିଟିନ୍ ଟେଷ୍ଟ, ଭାଇବା ଏସବୁ ଆସିଲାଣି, ଏ ମାର୍କ ମଧ୍ୟ ୱେଟେଜ୍ ଦେବା କିଛି ଲାଭ ନାହିଁ।
ଓକେ, ଅରୁଣ ବାବୁ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ଅରୁଣ ବାବୁ, ଏ ଗୋଟେ ମାର୍କ ଯାହା ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ 2020 ମସିହାର ରିଜଲ୍ଟ ଏବଂ 2021 ମସିହାର ରିଜଲ୍ଟ ଇତିହାସରେ ଏକ କୋଭିଡ଼ ବର୍ଷର ରିଜଲ୍ଟ ମଧ୍ୟ ଲିପିବଦ୍ଧ ହୋଇ ରହିଯିବ। ତ ଆକୁ ନେଇକି ଆପଣ ପିଲାମାନଙ୍କ ଭବିଷ୍ୟତରେ କିଛି ପ୍ରଭାବ ପକାଇବ, ୟାକୁ ନେଇ କିଛି ସେମିତି ଭାବୁଛନ୍ତି ନା ଏହା କିଛି ଆପଣ ପିଲାଙ୍କୁ ନେଇକି ଆପଣ ସାଟିସ୍ଫାଏ ବି ଅଛନ୍ତି?
ନାଇଁ ସାର୍, ଯେମିତି କହିଲେ, ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ହେଉଛି ତା ଦେହରେ ମାର୍କ ବେସିସ୍କି ଆଉ ବେଶୀ ଗୁରୁତ୍ୱ ଦିଆଯାଉ ନାହିଁ। ରିଟନ୍ ଟେଷ୍ଟ ହେଉଛି, ଭାଇବା ହେଉଛି, ଫିଜିକାଲ ଟେଷ୍ଟ ନିଆ ହେଉଛି, ତାପରେ ରିକ୍ରୁଟମେଣ୍ଟ କରାହେଉଛି, ସେଟା ସତ୍ୟ। କିନ୍ତୁ ଯାହା ହେଲେ ବି ମାର୍କ ବେସିସ୍ ମ୍ୟାଟ୍ରିକ୍ ବା +2ର ଯେଉଁ ସାର୍ଟିଫିକେଟ୍ର ମାର୍କ, ସେ ନିଶ୍ଚିତ ଭାବରେ ଆଗ ହିଁ ଆପଣ ବାୟୋଡାଟାଟା ଦେବେ, ମାନେ ତା ଉପରେ ସେମାନେ ନିଶ୍ଚିତ ଭାବରେ ନଜର ପକାଇବେ। ଏଇଟା ଚିରାଚରିତ ଢଙ୍ଗରେ ରହିଛି ଆଜି ପର୍ଯ୍ୟନ୍ତ ବି, ସେଟାକୁ ଅଣଦେଖା କରାଯାଇପାରିବ ନାହିଁ ପ୍ରାୟ। ତେଣୁ ସେ କଥା ତ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ସାର୍ ଯେଉଁ କହିଲେ ଯେ ବହୁତ ସିଟ୍ ଫାଙ୍କା ରହୁଛି, ଏଠି ଗୋଟେ ଜିନିଷ ଆସୁଛି, କୋଭିଡ଼ ପରିସ୍ଥିତି ଭିତରେ ଯାହା ହେଇଛି, ଏଇ ଯେଉଁ 55,000 ସିଟ୍ ବଢ଼ିଛି ବା ଆଗରୁ ଯେଉଁ ସିଟ୍ ସଂଖ୍ୟା ଥିଲା, ତା ଦେହରେ ସରକାରୀ କଲେଜ ମାନଙ୍କରେ କେତେ ସିଟ୍ ଆଭେଲେବୁଲ୍ ହେଉଥିଲା ଏବଂ ପ୍ରାଇଭେଟ୍ କଲେଜ ମାନେ ୟାର କେତେ ବେନିଫିଟ୍ ନେଉଥିଲେ, ସେଇଟା ହେଉଛି ଗୋଟେ ମାନେ ଭ୍ୟାଲୁଏବୁଲ୍ ପଏଣ୍ଟ। ବର୍ତ୍ତମାନ ଯେଉଁ ସିଟ୍ ବଢ଼ିଲା, ଇଏ ସରକାରୀ କଲେଜର ସିଟ୍ କି ନେଇକରି ଆଡ଼ମିସନ୍ କରିବେ ନା ତା ସହିତ ବି ପ୍ରାଇଭେଟ୍ କଲେଜ ଯେଉଁମାନେ ଅଛନ୍ତି ସେମାନେ ବି ତାକୁ ଆଭେଲ୍ କରିବେ? ଯେହେତୁ ସେମାନେ ସରକାରଙ୍କ ଦ୍ୱାରା ସାର୍ଟିଫାଏ ହେଇଛନ୍ତି, ତେଣୁ ସବୁକୁ ନେଇକରି 55,000 ସିଟ୍ ବଢ଼ିଛି। ତେଣୁ ତା ଦେହରୁ ସରକାରୀ କଲେଜର ସିଟ୍ କେତେ ରହିବ? କାରଣ ସରକାରୀ କଲେଜରେ ଯେଉଁମାନେ ଆଡ଼ମିସନ୍ କରିବେ, କମ୍ ପଇସାରେ ଆଡ଼ମିସନ୍ କରିବେ, ପାଠ ପଢ଼ିବାର ଟିକେ ସୁଯୋଗ ପାଇବେ। କୋଭିଡ଼ ପରିସ୍ଥିତି ବର୍ତ୍ତମାନ ଯେମିତି ଅଭିଭାବକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ବହୁତ ସମୟରେ ପିଲାଙ୍କର ଦଶମରେ ନବମରେ ମଧ୍ୟ ସେମାନେ ଫି ଦେଇପାରିନାହାନ୍ତି। ଫି ପାଇଁ ଅଭିଭାବକ ମହାସଂଘ ହାଇକୋର୍ଟ ଗଲା, ହାଇକୋର୍ଟର ଅର୍ଡ଼ର ଆସିଲା, ଆଜି ପର୍ଯ୍ୟନ୍ତ ତାକୁ ବି କାର୍ଯ୍ୟକାରୀ କରିପାରିଲେ ନାହିଁ ସରକାର। ଆଜି ମଧ୍ୟ ପ୍ରାଇଭେଟ ସ୍କୁଲ ମାନେ ଜବରଦସ୍ତ ପଇସା ଆଦାୟ କରୁଛନ୍ତି, ସରକାର ତା ଉପରେ ଲଗାମ ଦେଇପାରିନାହାନ୍ତି। ତେଣୁ ଏଇ ଯେଉଁ ସିଟ୍ ସଂଖ୍ୟା ବୃଦ୍ଧି ହେଲା, ସରକାର ଯଦି ସାର୍ଙ୍କ କହିବା ଅନୁସାରେ ବହୁତ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ଭ୍ୟାକାନ୍ସି ରହିଯାଉଛି, କିନ୍ତୁ ତାକୁ ଫିଲ୍ଅପ୍ ହେଇପାରୁନାହିଁ। ଅଥଚ ଯେତେବେଳେ ସେମାନେ ଛାତ୍ରଛାତ୍ରୀମାନେ ଯେତେବେଳେ ସେଇ କଲେଜ ମାନଙ୍କରେ ଆଭେଲେବୁଲ୍ ହେଇପାରୁନାହାନ୍ତି, ସେମାନେ ବାଧ୍ୟ ହେଇ ତ ପାଠ ପଢ଼ିବେ। ତେଣୁ ଜମି ବିକନ୍ତୁ, ଯାହା ବି କରନ୍ତୁ, ପ୍ରାଇଭେଟ୍ କଲେଜରେ ପଢ଼ିଲେ ଗୁଡ଼ାଏ ପଇସା ଦେବେ, ପାଠ ପଢ଼ିବେ। ତେଣୁ ସରକାରଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଏଥିପ୍ରତି ନଜର ଦିଅନ୍ତୁ।
ଓକେ, ହଁ।
ପ୍ରାଇଭେଟ୍ କଲେଜକୁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଦିଆହେଇଛି ବୋଲି ଲୋକମାନେ ଯିବେ, ଯେଉଁମାନଙ୍କର ପଇସା ଅଛି ସେମାନେ ଦେଇକି ଯାଇପାରନ୍ତି।
ହୁଁ ହୁଁ ହୁଁ
କିନ୍ତୁ ବହୁ ଲୋକ ବାଧ୍ୟବାଧକତାରେ ଗଭର୍ଣ୍ଣମେଣ୍ଟ କଲେଜରେ ନ ପାଇବା ଯୋଗୁଁ ପ୍ରାଇଭେଟ୍ କଲେଜ ଭିତରକୁ ପଶିବାକୁ ବାଧ୍ୟ ହେଉଛନ୍ତି।
ଓକେ ସାର୍, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଉ ଗୋଟେ ପ୍ରଶ୍ନ ବି ରହିବ, ଯେହେତୁ ବର୍ତ୍ତମାନ ଯେଉଁ ସରକାରୀ ବେସରକାରୀ କଥା ଆମେ ଆଲୋଚନା କରୁଛେ, ଜଣେ ଝିଅ ମଧ୍ୟ ଯେହେତୁ ଆମ ଛାତ୍ରୀ କହୁଥିଲେ ଯେ ତାଙ୍କ ଇଚ୍ଛା ଯଦିଓ ବିଜ୍ଞାନ ପଢ଼ିବାକୁ, ଯଦି ତାଙ୍କୁ ବିଜ୍ଞାନ ନ ମିଳୁଛି ସେ ହୁଏତ ବିଜ୍ଞାନରୁ ବାଦ ପଡ଼ିଯିବେ, କିନ୍ତୁ ଯଦି ଗୋଟେ ବେସରକାରୀ ଅନୁଷ୍ଠାନ ତାଙ୍କୁ ଲୋଭ ଦେଖାଇ ବିଜ୍ଞାନରେ ଆଡ଼ମିସନ୍ କରିଦେଉଛି, ହୁଏତ ସେ ବେସରକାରୀ ବିଦ୍ୟାଳୟ ଆଡ଼କୁ ମୁହାଁଇପାରେ। ଆମେ ଆଲୋଚନା କରିବା, ଅଧିକ ଆଲୋଚନା ଏ ଦିଗରେ। ଏବେ ସମୟ ହୋଇଛି ଆଉ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ପୂର୍ବ ଆଲୋଚନାକୁ ପୁନରାବୃତ୍ତି କରିବା, ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ସଂକ୍ଷେପରେ ଆଲୋଚନା କରିବା। ଅରୁଣ ବାବୁ, ଆପଣଙ୍କ ପାଖରେ ଥିଲି, ଯେଉଁ କଥା ଆପଣଙ୍କୁ ବ୍ରେକ୍ ପୂର୍ବରୁ ପ୍ରଶ୍ନ ପଚାରୁଥିଲି ଯେ ବର୍ତ୍ତମାନ ଯେଉଁ ସରକାରୀ ବେସରକାରୀ କଲେଜ କଥା ଆମେ ଆଲୋଚନା କରୁଥିଲେ, ଯେ ବାସ୍ତବିକ ସରକାରୀ କଲେଜରେ ଯେଉଁମାନେ ନାମ ଲେଖାଉଛନ୍ତି, ଯଦି ସେମାନଙ୍କୁ ତାଙ୍କ ଇଚ୍ଛା ମୁତାବକ ଷ୍ଟ୍ରିମ୍ ନ ମିଳୁଛି, କଲେଜ ନ ମିଳୁଛି, ତ ସେମାନେ ବେସରକାରୀ ବିଦ୍ୟାଳୟ ପ୍ରତି ମୁହାଁଇ ପାରନ୍ତି। ତ ତା ଦିଗରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି କି ନାହିଁ, ଆଉ ଏହାର ସମ୍ଭାବନା ଅଛି କି ନାହିଁ?
ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଏବେ ସରକାର ଯଦି ଖାଲି ସିଟ୍ ବୃଦ୍ଧି କରିଦେଲେ ହେବନି, ସିଟ୍ କରିଛନ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ପତର ପକେଇ ଦେଇ ଯଦି ଖାଇବାକୁ ଦିଆ ନଯାଏ ତାହେଲେ ଯାହା ପରିସ୍ଥିତି ସୃଷ୍ଟି ହେବ।
ହୁଁ
ଖାଲି ସିଟ୍ ବୃଦ୍ଧି କରି ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରା ନଯାଏ, ଇନଫ୍ରାଷ୍ଟ୍ରକ୍ଚର କେଉଁ ଡେଭଲପ୍ କରିବେ ସରକାର?
ହୁଁ ହୁଁ
ସରକାରୀ କଲେଜରେ କରିବେ।
ହୁଁ
ସରକାରୀ ସିଷ୍ଟମକୁ ଡେଭଲପ୍ କରିବାର ଆବଶ୍ୟକତା ଅଛି। ଯଦି ତାକୁ ନ କରିବେ, ପିଲା ଯେମିତି ମୂର୍ଖ ହେବା କଥା ସେମିତି ମୂର୍ଖ ହେବେ।
ହୁଁ
ଆମ ସାର୍ ଯେମିତି କହୁଥିଲେ, ଯେକୌଣସି ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସ ହଉ, ଯିଏ ଯେଉଁ ସେକ୍ଟରରେ ଆଡ଼ମିସନ୍ କଲେ ମଧ୍ୟ ଯେଉଁମାନେ ପରିଶ୍ରମ କରିବେ ସେମାନେ ନିଶ୍ଚିତ ଭାବରେ ତାଙ୍କ କ୍ୟାରିୟର ଗଢ଼ିବେ।
ହୁଁ ହୁଁ
କିନ୍ତୁ ଯଦି ଶିକ୍ଷକ ନଥିବେ, ଲାବୋରେଟୋରୀ ନଥିବ, ଶିକ୍ଷା ବ୍ୟବସ୍ଥା ଠିକ୍ ନଥିବ, ତାହେଲେ ଖାଲି ଆଡ଼ମିସନ୍ କରିଦେଲେ କ'ଣ ହେବ?
ନିଶ୍ଚୟ।
ତେଣୁ ସରକାରଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଶିକ୍ଷା ବ୍ୟବସ୍ଥାକୁ ସୁଧାରନ୍ତୁ। ଶିକ୍ଷା ହେଉଛି ମଣିଷର ମେରୁଦଣ୍ଡ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଯଦି ନ ସୁଧାରିବେ ତାହେଲେ ଏଇଭଳି ବିକଳ୍ପ କରି କରି ଚାଲିଥିବ, ଲାଷ୍ଟରେ ଶିକ୍ଷା ବ୍ୟବସ୍ଥା ଆହୁରି ଭୁଷୁଡ଼ି ଭୁଷୁଡ଼ି ଚାଲିଥିବ।
ଓକେ ବସନ୍ତ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ନାମ ଲେଖା ପାଇଁ ସରକାର ଯୁକ୍ତ ଦୁଇରେ 55,000 ସିଟ୍ ବୃଦ୍ଧି କରିଛନ୍ତି। ତ ବର୍ତ୍ତମାନ ଯେତିକି ପିଲା ଯୁକ୍ତ ଦୁଇରେ ନାମ ଲେଖାଇଲେ, ସେମାନେ ବି ଯୁକ୍ତ ଦୁଇ ପରେ ପାସ୍ ଆଉଟ୍ ହେବେ, ତାଙ୍କର ପାସ୍ ହାର ବି ବୃଦ୍ଧି ପଡ଼ିବ। ତ ଫ୍ୟୁଚରରେ ଯେତିକି ଉଚ୍ଚତର ଶିକ୍ଷାନୁଷ୍ଠାନ ରହିଛି ବା ପାଠ୍ୟକ୍ରମ ରହିଛି, ଯୁକ୍ତ ତିନି କଥା କୁହନ୍ତୁ ବା ଯେକୌଣସି ଛାତ୍ରଛାତ୍ରୀମାନେ ଯେକୌଣସି ଶିକ୍ଷାନୁଷ୍ଠାନକୁ ଯାଆନ୍ତୁ ନା କାହିଁକି, ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ତ ତା ଉପରେ ଏ ଯେଉଁ ସିଟ୍ ବୃଦ୍ଧିର ପ୍ରଭାବ କେତେ ପକାଇବ ଏବଂ ତାର ପ୍ରଭାବକୁ, ସମସ୍ୟାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଦରକାର ଆପଣ ଭାବୁଛନ୍ତି?
ଏବେ ତ ଆପଣ ଯେମିତି 10th ରେଜଲ୍ଟଟା ବର୍ତ୍ତମାନ ଗୋଟେ ହେଡ଼ାକ୍ କରିଛି +2 ପାଇଁ, ସେମିତି +2 ରେଜଲ୍ଟ ବାହାରି ସାରିଲା ପରେ ମଧ୍ୟ ଅଧିକ ସଂଖ୍ୟକ ପିଲା ପାସ୍ କରିଛନ୍ତି।
ନିଶ୍ଚୟ
ତେଣୁ +3 ଆଡମିସନ୍ ପାଇଁ ମଧ୍ୟ ସେଇଟା ଆଉ ଗୋଟେ ହେଡ଼ାକ୍ ହାୟର ଏଜୁକେସନ୍ ପାଇଁ କରୁଛି ଏବଂ ସେଥିପାଇଁ ମଧ୍ୟ ସରକାର ଦାୟିତ୍ୱ ନେଇପାରନ୍ତି, କର୍ତ୍ତବ୍ୟ କରିପାରନ୍ତି ସିଟ୍ ବଢ଼ାଇବା ପାଇଁ।
ସାର୍, ସେ ସମସ୍ୟା ଏବେ ବି ରହିଛି, ଯେହେତୁ ଯୁକ୍ତ ଦୁଇର କିଛି ବଳକା କିଛି ରେଜଲ୍ଟ ବାହାରିବାକୁ ବାକି ଅଛି, ହୁଏତ ବାହାରିଲା ପରେ ସରକାର କ'ଣ ପଦକ୍ଷେପ ନେବେ ନ ନେବେ ପରବର୍ତ୍ତୀ କଥା।
ଅଛି ନିଶ୍ଚିନ୍ତ +3, ତାପରେ +3 ମଧ୍ୟ ରେଜଲ୍ଟ ବାହାରିଲା ପରେ ପିଜି ସିଟ୍ ବଢ଼ାଇବା ପାଇଁ ମଧ୍ୟ ସରକାରଙ୍କ ପାଇଁ ଆଉ ଗୋଟେ ଚିନ୍ତା ଆସିପାରେ।
ନିଶ୍ଚୟ।
ତେଣୁ ନିଶ୍ଚିତ ଭାବରେ ଏଇସବୁ ସମସ୍ୟା ଆସିପାରେ। ତେଣୁ ଏତିକି ବେଳୁ ମୁଁ ଅନୁରୋଧ କରିବି ଆପଣ ଚ୍ୟାନେଲ ମାଧ୍ୟମରେ ସରକାର ସଚେତନ ହେଇଯାଆନ୍ତୁ ଏବଂ ସଫିସିଏଣ୍ଟ ବିଫୋର ଆଣ୍ଡ ମଧ୍ୟ ବିକଳ୍ପ ବ୍ୟବସ୍ଥା କରନ୍ତୁ, ଯେମିତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସେଇ ସମସ୍ୟାଟାରେ ଚାପଗ୍ରସ୍ତ ନ ହୁଅନ୍ତୁ।
ଏଇ ଗୋଟେ ସାର୍ ଏଇଭଳିଆ ଅଡ଼ୁଆ କି ଯେଉଁ କଥା ଆମେ ଆଲୋଚନା କରୁଛେ, ଅଡ଼ୁଆକୁ ଆମନ୍ତ୍ରଣ, ଯେ ଗୋଟେ ସୂତାକ୍ଷର ଅଡ଼ୁଆ ଭଳି ଦଶମରୁ ଯୁକ୍ତ ଦୁଇ, ଯୁକ୍ତ ଦୁଇରୁ ଯୁକ୍ତ ତିନି, ତାପରେ ପିଜି, ଗୋଟେ ଅଡ଼ୁଆ ଯୋଡ଼ି ହେଇ ଯାଉଛି କି ସାର୍?
ନାଇଁ, ନିଶ୍ଚିନ୍ତ ତ ଅଡ଼ୁଆ ଆସିବ ଆଜ୍ଞା। ମୁଁ କହିଛି ଆପଣଙ୍କୁ, ସମସ୍ୟା ଆସିବ ଏବଂ ସମସ୍ୟା ପଛରେ ମଧ୍ୟ ସମାଧାନର ସୂତ୍ର ଅଛି। ଆମେ ଯଦି ଖାଲି ସମସ୍ୟାଟାକୁ ଘାଣ୍ଟି ଚକଟି ହେବା, ସୂତା ଅଡ଼ୁଆ ହେଇ ଚାଲିବ।
ନିଶ୍ଚୟ।
ଆମେ ଯଦି ସମସ୍ୟାଟାକୁ ଚିନ୍ତା କରି ତା ପାଇଁ ସମାଧାନ ବାଟ ଖୋଜିବା, କାରଣ ସମାଧାନ ଅଛି, ତେଣୁ ନେବା, ତାହେଲେ ଆଦୌ ଅଡ଼ୁଆ ସୂତା ହେବ ନାହିଁ, ଏ ଅଡ଼ୁଆ ଆଦୌ ରହିବ ନାହିଁ।
ଓକେ।
ମୁଁ ତେଣୁ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ନିଶ୍ଚିତ ଭାବରେ ଦାୟିତ୍ୱ ନିଅନ୍ତୁ, କର୍ତ୍ତବ୍ୟ କରନ୍ତୁ ଏବଂ ଏଇ ଶିକ୍ଷା ବ୍ୟବସ୍ଥାକୁ ବିଧିବଦ୍ଧ ଭାବେ ଚଲାନ୍ତୁ, ଯାହାଫଳରେ ସରକାରଙ୍କ ଉପରେ ମଧ୍ୟ ସାଧାରଣ ଲୋକଙ୍କର ପିଲା ଛାତ୍ରଛାତ୍ରୀମାନେ ଭରସା ରହିବ।
ଓକେ, ଆଶୁତୋଷ, ଆପଣଙ୍କର ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବି, ସଂକ୍ଷେପରେ ଜାଣିବା। ଆପଣଙ୍କର ଶେଷ ପ୍ରତିକ୍ରିୟା, ସରକାରଙ୍କ ପାଖରେ ନିବେଦନ ହଉ ବା ପରାମର୍ଶ ହଉ, କ'ଣ ରହିବ ସଂକ୍ଷେପରେ କୁହନ୍ତୁ।
ମୋ ନିଶ୍ଚିତ ଭାବରେ ଏହା ହିଁ ନିବେଦନ ରହିବ କି ଯେଉଁ ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁସ୍କୁ ରିଜଲ୍ଭ କରାଯାଉ, ତା ପ୍ରତି ସରକାରଙ୍କ ଧ୍ୟାନ ଟିକେ ଯାଉ। କାରଣ ନିଶ୍ଚିତ ଭାବରେ ଯେଉଁଟା ଅଙ୍କଲ କହିଲେ ଯେ ଶିକ୍ଷା ହିଁ ମାନବ ସମାଜର ମେରୁଦଣ୍ଡ, ଶିକ୍ଷା ବିନା କୌଣସି ମାନବ ସମାଜର ଉନ୍ନତି ହୋଇନାହିଁ। ତ ନିଶ୍ଚିତ ଭାବରେ ତା ପ୍ରତି ସେ ଟିକେ ଧ୍ୟାନ ଦିଅନ୍ତୁ। କେବଳ ଯେ ସିଟ୍ ବୃଦ୍ଧି କରିଦେଲେ ପିଲାମାନଙ୍କର ଅସୁବିଧା ସବୁ ରିଜଲ୍ଭ ହେଇଯିବ ତା ନୁହଁ, ବରଂ proper laboratory facilities, even staff members, ତାର ବି ଇଣ୍ଟେନ୍ସିଫିକେସନ ଉପରେ ଧ୍ୟାନ ଦିଆଯାଉ।
ଓକେ, ଅଙ୍କିତା, ସମାନ ପ୍ରଶ୍ନ। ଯେହେତୁ ବର୍ତ୍ତମାନ ସବୁକିଛି ଘୋଷଣା ହୋଇସାରିଛି, ଫଳାଫଳ ବାହାରି ସାରିଛି, ଏବେ ଅପେକ୍ଷା ଯୁକ୍ତ ଦୁଇରେ ଆପଣ ନାମ ଲେଖାଇବେ, ନାମ ଲେଖା ଯେଉଁ ସିଟ୍ ପାଉଛନ୍ତି, ଯେଉଁ କଲେଜରେ ପାଉଛନ୍ତି, ତା ହିସାବରେ ଆପଣ ଭବିଷ୍ୟତ ଗଢ଼ିବେ। କ'ଣ ରହିବ ଆପଣଙ୍କର ଶେଷ ପ୍ରତିକ୍ରିୟା ତଥା ସରକାରଙ୍କ ପାଖରେ ନିବେଦନ ହେଉ ବା ପରାମର୍ଶ ଆପଣଙ୍କର?
ଯେମିତି କହନ୍ତି ଆଜିର ଶିଶୁ କାଲିର ନାଗରିକ, ସେମିତି ଆଜିକାର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ହିଁ ଭବିଷ୍ୟତ ଉଜ୍ଜଳ କରିବେ, ଆମ ଦେଶର, ଆମ ସମସ୍ତଙ୍କ ନାଁ ଉଜ୍ଜଳ କରିବେ। କିନ୍ତୁ ତାଙ୍କ ମନ ଭିତରେ ଏଇ ଯେଉଁ କ୍ଷୋଭଟା ସୃଷ୍ଟି ହେଇଛି, ଏହାର ମାନେ ଏଇଟା କମିବାର କେବେ ନାଁ ହିଁ ଉଠିବନି। କାରଣ ଏଇ ପ୍ରକାର ତାଙ୍କ କ୍ୟାରିୟର ଉପରେ ଯେଉଁ କାମ ହେଇଛି, ସେଇଟା ସେ କେବେ ବି ସେ କ୍ଷୋଭକୁ ସେ ମାନେ କେବେ ଭୁଲି ବି ପାରିବେନି। ତେଣୁ କେବଳ ପରାମର୍ଶ ଆମେ ଏଇଆ ହିଁ ଦବୁ କି ଆପଣ ଯଦି ଟିଚର ଭଲ ଦେଇକି ଆଗକୁ ପଢ଼ା ଷ୍ଟାଇଲ, କାରଣ ସ୍କୁଲ କଲେଜରେ ଏବେ ପଢ଼ା ବହୁତ ଢିଲା ହେଉଛି, ପଢ଼ା ନାହିଁ ଯାହା କହିଲେ ଚଳେ। କାରଣ ଆମେ ଅଙ୍ଗେ ନିଭେଇଛୁ ସେମିତି କି ପଢ଼ା କିଛି ବେଶୀ ଭଲସେ ହଉନି ସ୍କୁଲ କଲେଜ ମାନଙ୍କରେ, ମନ ଇଚ୍ଛା ଟ୍ୟୁସନ କରୁଛନ୍ତି ସ୍କୁଲର ଟିଚର ମାନେ ଘରେ ଘରେ ବୁଲି। ତେଣୁ ସ୍କୁଲରେ ପଢ଼ା ଆମର ହ୍ୟାମ୍ପର ହେଉଛି। ତେଣୁ ଆମେ ଚାହୁଁ ଯେ କଲେଜରେ ସେମିତି କିଛି ନ ହଉ, ଭଲ ଟିଚର ଦେଇ ଭଲ ଲାବୋରେଟୋରୀ ବ୍ୟବସ୍ଥା କରିକି ଆମକୁ ଯେମିତି ପଢ଼ିବାରେ ଅଧିକ ସୁଯୋଗ ମିଳୁ ଏବଂ ପଢ଼ା ଷ୍ଟ୍ରକ୍ଚର ଯେମିତି ଠିକ୍ କରନ୍ତୁ, ଯେମିତିକି ଆମେ ଯେଉଁ ଷ୍ଟ୍ରେନ୍ରେ ବି ଯାଉ ନିଜର କ୍ୱାଲିଟିଟାକୁ ଭଲସେ ବୁଝିପାରିବୁ, ପାଠଟାକୁ ଭଲସେ ବୁଝିପାରିବୁ, ଯାହାଫଳରେ ଆମେ ଅଧିକରୁ ଅଧିକ ନଲେଜ ବଢ଼େଇ ପାରିବୁ ଏବଂ ଦେଶର ନାଁଟାକୁ ଉଜ୍ଜଳ କରିପାରିବୁ।
ଓକେ, ଅରୁଣ ବାବୁ, ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଝିଅ ହଉ ବା ପୁଅ ହଉ, ଯିଏ ବି ପରୀକ୍ଷା ଏ ବର୍ଷ ଦେଇଛନ୍ତି ବା ସାମଗ୍ରିକ ଭାବେ ସାରା ରାଜ୍ୟରେ ଯେଉଁମାନେ ବି ଏଥର ଦଶମରୁ ପାସ୍ କରିଛନ୍ତି, ସେମାନେ ନାମ ଲେଖାଇ ଆଉ ଗୋଟେ ପିଢ଼ି ବା ଆଉ ଗୋଟେ ଶିକ୍ଷାବର୍ଷ ଆରମ୍ଭ କରିବେ। ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମେ ବିସ୍ତୃତ ଭାବେ ତ ଆଲୋଚନା କରୁଥିଲେ କ'ଣ କ'ଣ ଅଡ଼ୁଆ ରହିଥିଲା, ତା ଭିତରେ ଆପଣ କ'ଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ସାକାର ହେବାକୁ କେତେ ବାକି ରହିଛି, ନା କ'ଣ ସରକାରଙ୍କ ପାଖରେ ଆପଣ ସେ ସ୍ୱପ୍ନକୁ ସାକାର କରିବା ଦିଗରେ ସାମଗ୍ରିକ ଭାବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ପରାମର୍ଶ ରହିବ?
ସାମଗ୍ରିକ ଭାବରେ ମୋର ଛାତ୍ରଛାତ୍ରୀମାନଙ୍କୁ ଏଇ ଉପଦେଶ ରହିବ କି ଯେଉଁ ସମସ୍ୟା ହେଲା କୋଭିଡ଼ ପାଇଁ ଏସବୁ ସମସ୍ୟା ହିଁ ହେଇଛି। ତେଣୁ ସରକାର ବିକଳ୍ପ ବ୍ୟବସ୍ଥା କିଛି ଚିନ୍ତା କରିକି ଯେଉଁ କାମ କରିଛନ୍ତି, ପରୀକ୍ଷାଟା ବାତିଲ ହେଇଗଲା, ଗୋଟେ ମାନେ ପରିକଳ୍ପିତ ଯୋଜନାରେ ପରୀକ୍ଷା ହିଁ ବାତିଲ ହେଇଥିଲା, କିନ୍ତୁ ପରୀକ୍ଷା ବାତିଲ ହେବାର ନଥିଲା। ନବୀନ ନିବାସକୁ କିଛି ପିଲାଙ୍କୁ ପ୍ରମୋଟିଂ କରାହେଇକିରି ଦିଆ ପଠା ହେଲା, ପରୀକ୍ଷା ବାତିଲ କରାହେଲା। ସେସବୁର ଅନେକ କଥା, ତାକୁ ଆଲୋଚନା କଲେ ଦୀର୍ଘ ସମସ୍ୟା ତିଆରି ହେବ।
ଆମେ ପୂର୍ବ କଥା ଆଉ ବିଶେଷ ଆଲୋଚନା ନ କରି ବର୍ତ୍ତମାନ କ'ଣ କରିହେବ
ମୁଁ ନ ଯାଇକିରି ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ସରକାର ଯେମିତି ଚିନ୍ତା କରିକିରି ସିଟ୍ ବୃଦ୍ଧି କଲେ, ସେମିତି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରନ୍ତୁ, ପାଠପଢ଼ା ଉପରେ ଗୁରୁତ୍ୱ ରଖନ୍ତୁ। ପିଲାମାନଙ୍କୁ ମଧ୍ୟ ମୁଁ ଉପଦେଶ ଦେବି ଯେ ପିଲାମାନେ ଯାହା କ୍ଷତିଗ୍ରସ୍ତ ହେଇଛନ୍ତି ତାକୁ କେମିତି ଭରଣା କରିବା ପାଇଁ ନିଜେ ପରିଶ୍ରମ କରନ୍ତୁ ଏବଂ ନିଜର କ୍ୟାରିୟର ଗଢ଼ିବା ପାଇଁ ଯତ୍ନବାନ ହୁଅନ୍ତୁ।
ବସନ୍ତ ସାର୍, ଆପଣଙ୍କ ପାଖକୁ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଆମେ ଗତି କରୁଛେ, ଶିକ୍ଷା ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି ଏବଂ ତାକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ, ଧୀରେ ଧୀରେ ସଜାଡ଼ିବା ପାଇଁ ସରକାର ଧୀରେ ଧୀରେ ପଦକ୍ଷେପ ନେଉଛନ୍ତି। ଅନେକ ଅଭିଯୋଗ ବି ରହିଛି, ଭିତରେ ବି ସରକାର ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି। ଖୁସି ନାଖୁସି ଭିତରେ ତ ଚାଲି ରହିଛି। ଆପଣଙ୍କର ଶେଷ ପରାମର୍ଶ କ'ଣ ରହିବ, ବିଶେଷ କରି ସଂକ୍ଷେପରେ ସାର୍ ଜାଣିବା।
ମୁଁ ତ ଆଗରୁ ଦେଇଛି, ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ସରକାର ସଚେତନ ହୁଅନ୍ତୁ, କର୍ତ୍ତବ୍ୟ ନିର୍ବାହ କରନ୍ତୁ ଏବଂ ଶିକ୍ଷାଗତ ସୁଧୁରିବା ପାଇଁ ସରକାରଙ୍କ ପାଖରେ ସବୁ ପ୍ରକାର ମାନେ ଅଫିସର୍ସ ଅଛନ୍ତି, ଶିକ୍ଷାବିତ୍ ମାନେ ଅଛନ୍ତି, ତାଙ୍କ ମତାମତ ଗ୍ରହଣ କରିକି ଶିକ୍ଷାଗତ ସୁଧାରନ୍ତୁ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅନୁରୋଧ କରୁଛି, ପିଲାମାନେ ଆଦୌ ଡିପ୍ରେସ୍ ହୁଅନି। ମୁଁ ଜାଣିଛି ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ଫଳ ପାଇଛନ୍ତି ଏବଂ ତମେ ମଧ୍ୟ ଫଳ ପାଇବ। ଆଦୌ ନିରାଶ ହୁଅନି, ବରଂ ଏଇକୁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିକିରି କ୍ୟାରିୟର ଗଢ଼ିବା ପାଇଁ ପ୍ରମିସ୍ କର।
ନିଶ୍ଚୟ। ଦର୍ଶକ ବନ୍ଧୁ, ଅଡ଼ୁଆକୁ ଆମନ୍ତ୍ରଣ ଆମେ ବିସ୍ତୃତ ଭାବେ ଆଜି ଆଲୋଚନା କରୁଥିଲେ। ବର୍ତ୍ତମାନ ନାମଲେଖାକୁ ନେଇ ଯୁକ୍ତ ଦୁଇ ନାମଲେଖାରେ ଅଡ଼ୁଆ ସ୍ଥିତି କ'ଣ ରହିଛି, ଆଉ ସରକାର ହଉ, ଶିକ୍ଷା ବ୍ୟବସ୍ଥା ହଉ, ଛାତ୍ରଛାତ୍ରୀ ହେଉ ବା ଅଭିଭାବକ ହେଉ, ସମସ୍ତେ ଏ ଅଡ଼ୁଆକୁ କିଭଳି ଆମନ୍ତ୍ରଣ କରିଛନ୍ତି ଏବଂ ତାର ମୁକାବିଲା କିଭଳି କରିବେ, ସବିଶେଷ ଆମେ ଆଲୋଚନା କରୁଥିଲେ। ଆମ ସହିତ ଷ୍ଟୁଡ଼ିଓରେ ଏନେଇ ଅଧିକ ଆଲୋଚନାରେ ଭାଗ ନେଇଥିଲେ ବସନ୍ତ ସାହୁ ସାର୍, ଶିକ୍ଷାବିତ୍। ସାର୍, ଆପଣଙ୍କୁ ଧନ୍ୟବାଦ। ଏବଂ ଆମ ସହିତ ଥିଲେ ଅରୁଣ କୁମାର ସ୍ୱାଇଁ, ଯିଏକି ଅଭିଭାବକ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଛାତ୍ରଛାତ୍ରୀ ଯେଉଁମାନଙ୍କୁ ଆରମ୍ଭରୁ ମୁଁ କହି ଆସୁଥିଲି ଯେ ଭୁକ୍ତଭୋଗୀ, ଯେଉଁମାନେ ଗୋଟିଏ ବର୍ଷ ସେମାନଙ୍କର ଶିକ୍ଷାବର୍ଷ ଏଇଥିରେ ବାଧାପ୍ରାପ୍ତ ହୋଇଛି ଏବଂ ସେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଆଶା କରିଥିଲେ, ସେମାନେ କିଭଳି ଅନୁଭୂତି ତାଙ୍କର ବଖାଣିଥିଲେ। ସେ ଦୁଇ ଛାତ୍ରୀ ଏବଂ ଛାତ୍ରଛାତ୍ରୀ ହେଉଛନ୍ତି ଆଶୁତୋଷ ପଲେଇ ଏବଂ ଅଙ୍କିତା ସ୍ୱାଇଁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜିର ବଡ଼ ବିତର୍କକୁ ବର୍ତ୍ତମାନ ସମୟ ହୋଇଛି ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅଧ୍ୟାୟ ସହିତ ଦେଖାହେବ।